ଏବେ ବୋଲେରୋରେ ମିନିମମ୍ 15ଟା ଅଛି। ସ୍କର୍ପିଓ ଆପଣଙ୍କୁ ଯାହା ବି ହେଲେ ଏବେ 8ଟା ଅଛି। 4,40,000, ବଢ଼ିଆ।
ପେଟ୍ରୋଲ ଭାଇ?
ଏକଦମ ବ୍ରାଣ୍ଡ ନ୍ୟୁ ପେଟ୍ରୋଲ। ଭଲ ପ୍ରୋଫାଇଲ ଆଣନ୍ତୁ, 100% ଫଣ୍ଡିଂ କରି ଜିରୋ ଡିପିରେ ବି ଦେଇଦେବା ଆଜ୍ଞା। ଗାଡ଼ି ଆପଣଙ୍କୁ ଆସିଯିବ 1,30,000।
1,30,000।
ଆଜ୍ଞା, ଯୋଉ ବି ଗାଡ଼ି ନେବେ ଆପଣଙ୍କୁ ଗୋଟେ ବର୍ଷ 60,000 କିଲୋମିଟର ପର୍ଯ୍ୟନ୍ତ।
60,000 କିଲୋମିଟର।
60,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ୱାରେଣ୍ଟି ରହିବ। 4,30,000 କରିଦେବା।
4 ଲକ୍ଷ
2014ର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସି ପୁଣି ଥରେ ଆପଣମାନଙ୍କ ପାଇଁ ବୋଲେରୋ ସ୍କର୍ପିଓର ଷ୍ଟକ୍ ସାଙ୍ଗରେ ଆସି ପହଞ୍ଚିଯାଇଛୁ ସିଫ୍ଟିଂ ଗିୟରରେ। ପୁଣି ଆପଣମାନଙ୍କ ପାଇଁ ସାମୁଏଲ ଭାଇ ରହିବେ, ଆପଣଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। କେବଳ ଯଦି କହିବେ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ବୋଲେରୋ ସ୍କର୍ପିଓର କଲେକ୍ସନ୍ ରହିବ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ପ୍ରାଇସ୍ରେ ଆପଣ ବୋଲେରୋ ସ୍କର୍ପିଓ ପାଇପାରିବେ କି ନାହିଁ, ସେଇଟା ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି। ଓଡ଼ିଆ ଟିଭି ଦୁନିଆ ଆଉ ଥରେ ଆସିଲା, ବହୁତ ଭଲ ଲାଗିଲା।
ଆଜ୍ଞା ଭାଇ।
ଆଉ ଆପଣଙ୍କୁ ବହୁତ ବହୁତ welcome. ଆଉ ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ମାନେ ଚ୍ୟାଲେଞ୍ଜିଂ ଭିଡ଼ିଓ ହେବ, ଯେଉଁଥିରେ ପୁରା ଓଡ଼ିଶା, ଅଲ୍ ଓଭର ଓଡ଼ିଶାରେ ଆପଣ ପ୍ରାଇସ୍ କମ୍ପେୟାର କରିଦେବେ, ସ୍କର୍ପିଓ ଆଉ ଡିଜାୟାର ଏମିତି ରେଟ୍ରେ ପାଇବା ମୁସ୍କିଲ ଅଛି। ଏକଦମ ମସ୍ତ ପ୍ରାଇସ୍ରେ, ଏକଦମ ଲୋ ଡାଉନ୍ ପେମେଣ୍ଟରେ। କେତେ କମ୍ ଡାଉନ୍ ପେମେଣ୍ଟରେ, ଆପଣ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ, ଏତେ କମ୍ରେ ଆପଣଙ୍କୁ ସ୍କର୍ପିଓ ଆଉ କେଉଁଠି ଓଡ଼ିଶାରେ ଅଛି ନା ନାହିଁ, ଏତେ କମ୍ ଡିପିରେ କିଏ ଦେଉଛନ୍ତି ନା ନାହିଁ।
ଆଉ ପ୍ରାଇସ୍ ଭାଇ ଆଜି କେମିତି କ'ଣ?
ପ୍ରାଇସ୍ ଆଜ୍ଞା, ମୁଁ ଆପଣଙ୍କୁ କହିଲି ପା, ଏକଦମ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଆଜି ସ୍କର୍ପିଓ ଆଉ ଡିଜାୟାର ଆଉ କାର୍ ସେଗମେଣ୍ଟରେ ଆପଣ ପାଇପାରିବେ।
ଆଉ ବୋଲେରୋ ଭାଇ କେମିତି?
ବୋଲେରୋ ଆମର ଯେମିତି ନର୍ମାଲ ପ୍ରାଇସ୍ ସେଗମେଣ୍ଟ ଅଛି, ସେଇ ପ୍ରାଇସ୍ ସେଗମେଣ୍ଟ, ସେତିକି ଆସେସରିଜ୍, ସେଇ ୱାରେଣ୍ଟି ଗ୍ୟାରେଣ୍ଟିରେ ବୋଲେରୋ ବି ଆସିଯିବ ଆଜ୍ଞା।
ଆଉ ଭାଇ, ବାଟ କ'ଣ ରହିବା ସୋରୁମ୍ର?
ସୋରୁମ୍ ହେଉଛି କଟକ ଜଗତପୁରରେ। କଟକ ଜଗତପୁରରୁ ଆପଣ 2.5 କିଲୋମିଟର ଭିତରେ ଆସିବେ ସାଲେପୁର ରୁଟ୍ରେ, ବାଁ ପଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ଗୁଜରପୁରରେ ପଡ଼ିବ। ତାର 100 ମିଟର ଆଗେ ରାଇଟ୍ ସାଇଡ଼୍ରେ ଆମର ସୋରୁମ୍ ସିଫ୍ଟିଂ ଗିୟର୍ସ। ମ୍ୟାପ୍ରେ ବି ସର୍ଚ୍ଚ କରିଦେବେ, ସିଫ୍ଟିଂ ଗିୟର୍ସ ଆସିଯିବ।
ଆଉ ଭାଇ, ଆପଣ ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇ ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ କରିକି ଆସିବେ ୱାର୍କିଂ
ଆଜ୍ଞା, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ବହୁତ ଡିମାଣ୍ଡେଡ୍ ଗାଡ଼ି ସବୁ ରହିବ। ସ୍କର୍ପିଓ ରହିବ, ଡିଜାୟାର ରହିବ, ବୋଲେରୋ ରହିବ। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ମୁଁ ସଜେଷ୍ଟ କରିବି ଦେଖନ୍ତୁ। ବେଷ୍ଟ ପ୍ରାଇସ୍ରେ ଆଜି ଗାଡ଼ି ସବୁ ଦେଖା
ଭଲ ଡିଲ୍ ବି ଆପଣଙ୍କୁ ମିଳିବ, ଦେଖିବା। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ ଯଦି ବୋଲେରୋର ଆପଣ କହିବେ, କାର୍ରୁ ଆମେ ଷ୍ଟାର୍ଟ ଯଦି କହିବେ, ତ ଆପଣଙ୍କୁ ଲକ୍ଷେ 30ରେ 2017ର ବିଟ୍ର ଆମେ ମିନିମମ୍ ଓଡି ନମ୍ବର 2017ର ବିଟ୍ ଆପଣଙ୍କୁ ମିଳିଯିବ ଆଜ୍ଞା।
ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଏବେ ଦେଖିବା। ସ୍କର୍ପିଓ ଆପଣମାନଙ୍କ ପାଇଁ ଫାଷ୍ଟ ଗୋଟେ ରହିଯାଉଛି, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନରେ ରହିବ, 3324 କମର୍ସିଆଲ ନମ୍ବର। ଇଏ ଭାଇ କେଉଁ ଭେରିଏଣ୍ଟ ଅଛି?
ଏଇଟା ହେଉଛି ଆପଣଙ୍କର M2DI engine ଅଛି ଆଜ୍ଞା। 2014ର ଗାଡ଼ି ଅଛି। ଗାଡ଼ି ଇଣ୍ଟେରିୟର ଏସବୁ ଏକଦମ ମୋଡିଫାଇଡ୍ ହେଇଯାଇଛି। ଗାଡ଼ି ରଫ୍ ଆଣ୍ଡ ଟଫ୍, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। 14ର ଗାଡ଼ି ଆପଣଙ୍କୁ, 14ର ବୋଲେରୋ ବି ଯଦି ଆପଣ କିଣୁଛନ୍ତି, 5 ଲକ୍ଷ 40, 5 ଲକ୍ଷ 50 ପଡ଼ୁଛି। 14ର ସ୍କର୍ପିଓ ଏକଦମ ରଫ୍ ଆଣ୍ଡ ଟଫ୍ ଗାଡ଼ି, ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି? ଆପଣ ଭିଉଅର ପାଇଁ ସେଇ ରେଟ୍ କରିଦେବା।
4.5 ଲକ୍ଷ ହେବ?
4 ଲକ୍ଷ 30 କରିଦେବା। 2014ର, ହଁ।
14ର 4,30,000।
4 ଲକ୍ଷ।
ଓନର ଭାଇ କ'ଣ ରହିବ?
ସେକେଣ୍ଡ ରହିବ ଓନର ସିରିଆଲ। ଆପଣ ଲକ୍ଷେ 10 20 ଡିପି ବି ଆଣିକି କରନ୍ତୁ, କରେଇଦେବା। ରିଫାଇନାନ୍ସ କରେଇଦେବା।
ଆଉ ଭାଇ ଆମର ଯଦି କହିବା, ଗାଡ଼ି ରନିଂ କେତେ ଥିଲା?
ଗାଡ଼ି ଆପଣଙ୍କୁ ଚାଲିଛି 1,15,000 କିଲୋମିଟର ଚାଲିଛି। ଗାଡ଼ି ଏକଦମ ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି।
ପୁରା ଚଲେଇବେ?
ନେବେ, ଚଲେଇବେ।
କମ୍ପ୍ରେସର ବି ଟିକେ ରେଡି ଅଛି?
ସବୁ ଜିନିଷ ଆପଣଙ୍କର ଏସି ଫେସି, music system, interior grass matting। ଏବେ ଆସେସରିଜ ସବୁ ଲଗାଏନି, ଆସେସରିଜ ଲଗା ହେଇକି ଦିଆହବ। ସିଟ୍ କଭର ଏସବୁ ପଡ଼ିଯାଇଛି। S10 ଭଳିଆ ଯେମିତି ସିଟ୍ ରହୁଛି, ସେମିତି ସିଟ୍ ମୋଡିଫାଇଡ୍ ହେଇଛି, ଭିତରେ ସିଲିଂ ଫିଲିଂ।
ଏଇଟା ବି ଆମର 7 ସିଟର ଅଛି ନାଇଁ?
7 ସିଟର ଅଛି ଆଜ୍ଞା।
1.5 ଲକ୍ଷ ଡିପିରେ ହେଇଯିବ?
1.5 ଲକ୍ଷ, ଲକ୍ଷେ 20 ଦିଅନ୍ତୁ, କରେଇଦେବା ଆଜ୍ଞା।
ହେଇଯିବ? ଆଉ ତା ସହିତ ଆଉ ଗୋଟେ ବି ଆପଣଙ୍କର ସ୍କର୍ପିଓ ରହିଯାଉଛି। ଦେଖିପାରୁଥିବେ, ପୁରା ଆଲୟ ହ୍ୱିଲ୍ ହେରିକା ମୋଡିଫାଇ ହେଇଯାଇଛି ଅଲରେଡ଼ି। ଇଏ ଭାଇ କୋଉ ଇୟର ଥିଲା?
2013ର ଗାଡ଼ି ଅଛି। ଏମହକ୍ SLE model ଅଛି। ଗାଡ଼ି 7 ସିଟରରେ ଆସିଯିବ। ଗାଡ଼ି ବଢ଼ିଆ ପ୍ରାଇସ୍ରେ ଆସିଯିବ, ଏକଦମ ଆଟ୍ରାକ୍ଟିଂ ପ୍ରାଇସ୍, 3,80,000।
3,80,000।
3,80,000।
ଏ ଭାଇ କ'ଣ ଆମର ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ବି କରିଦେବା।
ମାତ୍ର ଆପଣ ଲକ୍ଷେ 20 ଦିଅନ୍ତୁ, ଲକ୍ଷେ 20 30 ଦିଅନ୍ତୁ, ବାକି ରିଫାଇନାନ୍ସ କରେଇଦେବା।
ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ କରି ନେଇପାରିବେ।
ଆଜ୍ଞା।
ଭାଇ, ଯୋଉ ବି ଆଜି ରେଟ୍ କହୁଛନ୍ତି, ଆପଣଙ୍କର ଫିକ୍ସ ରହିବ ନା କିଛି କଟିବ ରେଟ୍ ଆସିଲେ?
ଏଇଟା ଦେଖନ୍ତୁ, ଆପଣଙ୍କୁ ମୁଁ କହିଲି ଭିଡ଼ିଓ ଯେମିତି ଷ୍ଟାର୍ଟ ହେଲା, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଏମିତି ପ୍ରାଇସ୍ ରେଟ୍ରେ ଆପଣ ପୁରା ଓଡ଼ିଶା ମାର୍କେଟ ବୁଲି ଯାଆନ୍ତୁ, ଆପଣଙ୍କୁ ମିଳିବନି। ଆପଣଙ୍କୁ ଏଇ ପ୍ରାଇସ୍ରେ ଖାଲି ଗାଡ଼ି ଦିଆ ହେଉନି। ମୁଁ ଯାହା କହିଲି, 3 ଲକ୍ଷ 80ରେ ଆପଣଙ୍କର insurance, fitness, ownership, first servicing ଗାଡ଼ିର ରହିବ, ଇଣ୍ଟେରିୟର ମ୍ୟାଟ୍, ନୂଆ ମ୍ୟୁଜିକ୍ ସିଷ୍ଟମ୍ ଆଉ ପୁରା କ୍ରୋମ୍ ଆଇଟମ୍ ଲୋଡେଡ୍ ଅଲରେଡ଼ି ଲାଗିଯାଇଛି ଏ ଗାଡ଼ିରେ। ସେ ଗାଡ଼ି ଆଜି ଆସିଛି, ଲାଗିବନି, ଲାଗିନି, କିନ୍ତୁ କ୍ରୋମ୍ ଆଇଟମ୍ ବି କମ୍ପ୍ଲିମେଣ୍ଟାରୀ ଦିଆହେଉଛି।
ମାନେ ଗାଡ଼ି ନେଲା ପରେ ଖର୍ଚ୍ଚ ମାଗିବନି ନାଇଁ କି?
ନାଇଁ, ଆପଣ ଆମେ ସେଠି 30-40 ହଜାର ଟଙ୍କାର ଏସେସରିଜ୍ ଦେଉଛୁ।
ଆଜ୍ଞା।
କିଛି ଅସୁବିଧା ନାହିଁ, ଏକଦମ ଗାଡ଼ି ଟେଷ୍ଟ କରି ନେଇକି ଯାଆନ୍ତୁ। ଆମେ ନିଜେ ମେକାନିକ୍ ଧରିକି ଟେଷ୍ଟ କରିକି ଗାଡ଼ିଟା ନେଇକି ଆସୁଛୁ। ଆପଣ ବି ଆସନ୍ତୁ, ଗାଡ଼ି ଟେଷ୍ଟ କରିକି ଭଲରେ ଲଙ୍ଗ ଡ୍ରାଇଭ୍ ନେଇକି ଭଲ ସାଟିସ୍ଫାଏ ହେଇକି ଗାଡ଼ିଟା ନେଇକି ଯାଆନ୍ତୁ।
ଆଜ୍ଞା। ଆଉ ଗୋଟେ ବି ସ୍କର୍ପିଓ ଆପଣଙ୍କର ଅଛି ଏଇ ସେମ୍ ଏମହଙ୍ଗ ଇଞ୍ଜିନ୍ ସାଙ୍ଗରେ। ଇଏ ଭାଇ କ'ଣ 9 ସିଟର ନା 7 ସିଟର?
ଏଇଟା ଆପଣଙ୍କୁ 9 ସିଟର ଗାଡ଼ି ମିଳିଯିବ। 2013 ଲାଷ୍ଟ 14ର ଗାଡ଼ି ଅଛି।
ଆଜ୍ଞା।
14 ସାର୍ପର ଗାଡ଼ି କହିପାରିବେ। ଗାଡ଼ିଟା ଇଏ ବି ସେକେଣ୍ଡ ଓନରରେ ଆସିବ। ଗାଡ଼ି ଏକଦମ ଅରିଜିନାଲ ପେଣ୍ଟରେ ଅଛି। 4,20,000 ଟଙ୍କା।
4,20,000।
4,20,000।
4,20,000 ରହୁଛି ଆପଣଙ୍କର। ଆସିକି ଆପଣ ଦେଖିପାରିବେ, ନେଗୋସିଏସନ୍ ନାହିଁ, ଫିକ୍ସ ରହିବ।
ପୁରା ଫିକ୍ସ ପ୍ରାଇସ୍ ମୁଁ କହିଲି ପା, ଏ ସବୁ 4 ଲକ୍ଷ 20।
ଆଜ୍ଞା। ଆ ଦେହରେ ଭାଇ ଡିପି କେତେ ଲାଗିବ?
ସେଇ ଆପଣ ଦିଅନ୍ତୁ, ଲକ୍ଷେ 50 60 ଦିଅନ୍ତୁ, କରିଦେବ ଆଜ୍ଞା।
ହେଇଯିବ। 13 ଲାଷ୍ଟର ଅଛି ନାଇଁ?
13 ଲାଷ୍ଟ ଅଛି, ଲକ୍ଷେ 60 ଦିଅନ୍ତୁ, କରିଦେବ।
ଏ ଭାଇ କେତେ ହାଏଷ୍ଟ 2 ବର୍ଷ ପାଇଁ ହେବ ବୋଧେ ନୁହଁ?
ନାଇଁ, ଚୋଲାରେ ଆମେ ଟ୍ରାଏ କରିକି 3 ବର୍ଷ ପର୍ଯ୍ୟନ୍ତ କରିପାରିବା ଚେଷ୍ଟା କରିକି, କିନ୍ତୁ 2 ବର୍ଷ 3 ବର୍ଷ ହେଇଯିବ ରିଫାଇନାନ୍ସ।
ହେଇପାରିବ। ଆଜ୍ଞା। ଏ ଆପଣଙ୍କର ପ୍ରାଇଭେଟ୍ ନମ୍ବରରେ ରହିବ। ଆଉ ଦେଖିଲେ ଓଲ୍ଡ ଜେନେରେସନର ସ୍କର୍ପିଓ ତିନିଟା ଆପଣମାନଙ୍କ ପାଇଁ ଥିଲା। ଏବେ ନ୍ୟୁ ସେପ୍ର ଦେଖିବେ ଆପଣଙ୍କର ଫାଷ୍ଟ ଗୋଟେ ଅଛି ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
2018ର ଅଛି, S3 model ଅଛି।
S3।
S3 ଅଛି।
9 ସିଟର ଏଇଟା ରହିବ ବୋଧେ।
9 ସିଟର ରହିବ ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ଏ ଗାଡ଼ି ଆସିଯିବ 8,50,000ରେ।
8,50,000।
2018ର ଫାର୍ଷ୍ଟ ଓନର ଆଜ୍ଞା, ଅରିଜିନାଲ ପେଣ୍ଟ ଆଜ୍ଞା।
18ର ଫାଷ୍ଟ ଓନର। ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି 1,12,000 କିଲୋମିଟର ଚାଲିଛି ଆଜ୍ଞା।
1,12,000। 1,12,000 ଚାଲିଛି। ଭୁବନେଶ୍ୱର ନମ୍ବର ଅଛି, କମର୍ସିଆଲ ନମ୍ବର, ଆପଣ ଆସିକି ନେଇପାରିବେ।
ଆଜ୍ଞା।
ଭାଇ, ଯଦି ଜଣେ ଚାହିଁବେ ଏଇଟା ପ୍ରାଇଭେଟ୍ ନମ୍ବର କରିବା ପାଇଁ କରିକି ଦେବେ?
ପ୍ରାଇଭେଟ କରେଇଦେବା, କରେଇଦେବା, କିଛି ଅସୁବିଧା ନାହିଁ ଆଜ୍ଞା, ସେଇ ରେଟ୍ ଭିତରେ କରେଇଦେବା।
ସେଇ ରେଟ୍ ଭିତରେ ହେବ? ପୁରା ଫିକ୍ସ ରହିବ ରେଟ୍?
ଫିକ୍ସ ରହିବ ରେଟ୍ ଆଜ୍ଞା।
ଆଜ୍ଞା।
ପ୍ରାଇଭେଟ ପାଇଁ 8.50ରେ ଯଦି ପ୍ରାଇଭେଟ ୱାଣ୍ଟିଂ ଅଛି, ପ୍ରାଇଭେଟ କରିକି ଦେଇପାରିବେ ଆଜ୍ଞା।
କରିକି ବି ଦେଇପାରିବେ ନାଇଁ କି?
ଆଜ୍ଞା।
ଆଜ୍ଞା। ଓନରସିପ୍ଟା ଭାଇ କେତେ ଦିନ ହେଇଯାଉଛି?
ଦେଖନ୍ତୁ, ଭୁବନେଶ୍ୱର RTO, କଟକ RTO ହେଇଯାଉଛି 10 ଦିନ 12 ଦିନ, କିନ୍ତୁ ଏବେ ଟିକେ ଆହୁରି ମାନେ ଅଲଗା RTO ସବୁ ଯେଉଁ ଅଛି, ଦୂର ଦୂର RTO, ଟିକେ ଟାଇମ୍ ଲାଗୁଛି।
ହୁଁ ହୁଁ
ଯେମିତି ମାନେ ଆପଣ ୱାନ୍ ମନ୍ଥ ପର୍ଯ୍ୟନ୍ତ ଟାଇମ୍ ଦେବେ କି ମାନେ ଏବେ RTO କାମ ଟିକେ ବହୁତ ସ୍ଲୋ ଚାଲିଛି, ବୁଝିପାରିଲେ ନା?
ହୁଁ ହୁଁ ଆଜ୍ଞା।
ତ ଆମେ କାହିଁ କଷ୍ଟମରକୁ ଗୋଟେ ଆସ୍ୟୁରାନ୍ସ ଦେବୁ 10 ଦିନ 15 ଦିନ, କିନ୍ତୁ ଆଜିକାଲି ଟିକେ ଟାଇମ୍ ଲାଗିଯାଉଛି, ଗୋଟେ ମନ୍ଥ ଭଳିଆ ଟାଇମ୍ ଲାଗିଯାଉଛି ବାହାର RTO ଆଜ୍ଞା।
ଆଜ୍ଞା। ଆଉ ଗୋଟେ ବି ଆପଣମାନଙ୍କ ପାଇଁ ସେମ୍ ନ୍ୟୁ ସେପ୍ରେ ଅଛି ଆପଣଙ୍କର ସ୍କର୍ପିଓ। ଇଏ ଭାଇ କ'ଣ S2 ନା S3?
ଏଟା ଆପଣଙ୍କୁ ଆସିବ S4 ଆସିବ, 2015ର ଗାଡ଼ି ଅଛି।
S4। S4ଟା ଭାଇ ଆମର 7 ସିଟର ନା 9 ସିଟର?
ଏଇଟା 9 ସିଟର ଗାଡ଼ି ଅଛି ଆଜ୍ଞା।
ଆଜ୍ଞା।
9 ସିଟର ଅଛି ଗାଡ଼ି, ଏକଦମ ବଢ଼ିଆ କଣ୍ଡିସନ, ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ଆଉ ଗାଡ଼ି ଆପଣଙ୍କୁ ଫର୍ଷ୍ଟ ଓନରରେ ବି ଆସିବ।
ଆଜ୍ଞା।
ଟାୟାର ଫାୟାର ଆପଣ ଦେଖିପାରୁଥିବେ, ଏକଦମ ନୂଆ ଅଛି ଏକଦମ ଗାଡ଼ି, ଅରିଜିନାଲ ପେଣ୍ଟରେ ବି ମ୍ୟାକ୍ସିମମ୍ ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 6,50,000ରେ ଗାଡ଼ିଟା ଆସିଯିବ।
କୋଉ ଇୟର ଥିଲା ଭାଇ?
2015 ଲାଷ୍ଟର ଗାଡ଼ି ଅଛି ଆଜ୍ଞା, ଫର୍ଷ୍ଟ ଓନରରେ ଗାଡ଼ି ପଡ଼ିବ ଆଜ୍ଞା।
ଫାଷ୍ଟ ଓନର ଭାଇ।
ହାଇସ୍ ଏ ଗାଡ଼ି ଚାଲିଛି ଆଜ୍ଞା ଏଟା 78,000 କିଲୋମିଟର ଆଜ୍ଞା।
ଇଏ ଭାଇ କେତେ 1.5 ଲକ୍ଷ ଭଳିଆ ଚାଲିଥିବ ନୁହଁ? ମାତ୍ର? ପୁରା ଜେନ୍ୟୁନ୍ ଭାଇ?
ଜେନୁଇନ୍ ଆଜ୍ଞା। ଏଇଟା ଆକ୍ଚୁଆଲି ରେଲୱେରେ ଲାଗିଥିଲା।
ଆଜ୍ଞା।
ରେଲୱେରେ ଲାଗିଥିଲା ତ ସେ ମାନେ ଯେଉଁ ଅଫିସର ଥିଲେ ଖାଲି ସାଇଡ୍ ଯାଉଥିଲେ, ସାଇଡ୍ରୁ ଆସୁଥିଲେ, ସେତିକି କାମରେ ଲାଗିଥିଲା।
ହୁଁ ହୁଁ
ସେ ପ୍ରୋଜେକ୍ଟଟା ସରିଗଲା, ପୁଣି ଗାଡ଼ିଟା।
ଆଜ୍ଞା। ସର୍ଭିସ୍ ହିଷ୍ଟ୍ରି ଭାଇ ମିଳିବାର?
ସର୍ଭିସ ହିଷ୍ଟ୍ରି ମିଳିଯିବ ଆଜ୍ଞା ମହିନ୍ଦ୍ରାରେ ଆଜ୍ଞା।
ଆଜ୍ଞା। ଆଉ ରେଟ୍ ଭାଇ କେତେ କହିଲେ? 6 6.50 ଅଛି, ପୁରା ଫିକ୍ସ ପ୍ରାଇସ୍ ଆପଣଙ୍କର।
6,50,000 ଆସିବ ଆଜ୍ଞା, ଫିକ୍ସ ପ୍ରାଇସ୍।
ଇଏ ଭାଇ ଡିପି କେତେ କ'ଣ ଲାଗିବ ଏଥିରେ?
ଏଠିରେ 2 ଲକ୍ଷ ଭଳିଆ ଡିପି ଦିଅନ୍ତୁ, କରେଇଦେବା ଆଜ୍ଞା।
ହେଇଯିବ। କେତେ ବର୍ଷ ପାଇଁ ହେବ ଏଇଟା? 4 3 ବର୍ଷ ପାଇଁ ହେଇଯିବ ନୁହଁ?
ଏଟା 3 ବର୍ଷ ପାଇଁ କରିଦେବା ଆଜ୍ଞା। ଆଜ୍ଞା।
ଆଉ ଗୋଟେ ବି ଆପଣଙ୍କର ସ୍କର୍ପିଓ ଅଛି, ଏଇଟା ଓଲ୍ଡ ସେପ୍ରେ ରହିବ। ଇଏ ଭାଇ କୋଉ ଇୟର?
2014ର ଗାଡ଼ି ଅଛି, 9 ସିଟର ଅଛି, ଫର୍ଷ୍ଟ ଓନରରେ ବି ଆପଣଙ୍କୁ ମିଳିଯିବ ଗାଡ଼ିଟା।
ଆଜ୍ଞା।
ଗାଡ଼ି ବି ଏ ଗାଡ଼ି ଆଟ୍ରାକ୍ଟିଭ ପ୍ରାଇସ୍ ଅଛି। 14ର 9 ସିଟର କେତେ ପ୍ରାଇସ୍ କୁହନ୍ତୁ ଆପଣ, ଗୋଟେ କଷ୍ଟମର ପାଇଁ ବେଷ୍ଟ ପ୍ରାଇସ୍ କରିଦେବା।
14ର 9 ସିଟର ଏମ୍
14ର 9 ସିଟର ଏମ୍ ହକ୍ ଆପଣଙ୍କୁ ଆସିବ। ସେଟା M2 DI ଥିଲା, ଏଇଟା ଏମ୍ ହକ୍ ଅଛି।
4.40।
4 ଲକ୍ଷ 30ରେ ଦେଇଦେବା, 4 ଲକ୍ଷ 30ରେ ଦେଇଦେବା
4 ଲକ୍ଷ 30। 4 ଲକ୍ଷ 30 ରହିଯାଉଛି। ଚଣ୍ଡିଖୋଲ ନମ୍ବରରେ ଆପଣଙ୍କର ରହିବ, 8939 ଆପଣଙ୍କର ନମ୍ବର ରହୁଛି।
ଆଜ୍ଞା।
ଆଉ ଡିପି ଭାଇ କେତେ? ରିଫାଇନାନ୍ସ ହେବ ଭାଇ?
ହଁ, ରିଫାଇନାନ୍ସ ହେଇଯିବ ଆଜ୍ଞା।
14ରେ ଅଛି, ହେଇଯିବ ନୁହଁ?
ରିଫାଇନାନ୍ସ 3 ବର୍ଷ ପର୍ଯ୍ୟନ୍ତ ବି ହେଇଯିବ।
ଆଜ୍ଞା।
ଆପଣଙ୍କୁ ଏ ଗାଡ଼ି ପାଇଁ ସେଇ 1.5 ଲକ୍ଷ, ଲକ୍ଷେ 80 ଭଳିଆ ଡିପି ଦିଅନ୍ତୁ, 2 ଲକ୍ଷ ଭିତରେ ଦିଅନ୍ତୁ, କରେଇଦେବା।
ଆଜ୍ଞା। ହେଇଯିବ।
ହଁ, କରେଇଦେବା।
ଇଏ ଭାଇ ଆମର କ'ଣ ଓନରସିପ୍ ଭାଇ କ'ଣ ଥିଲା?
ଫାର୍ଷ୍ଟ ଓନର ଆସିବ ଆଜ୍ଞା, ଫାର୍ଷ୍ଟ ଓନର ଆସିବ।
ଫାଷ୍ଟ ଓନର। ଆଜ୍ଞା। ଆସିକି ଆପଣ ଦେଖନ୍ତୁ ସିଫ୍ଟିଂ ଗିୟରରେ ଆପଣଙ୍କର ଯେଉଁଟା ଯେମିତି ଭାଇ ଆପଣଙ୍କୁ କହୁଛନ୍ତି, ବୋଲେରୋ ସ୍କର୍ପିଓ ଯଦି ଆପଣଙ୍କର ଦରକାର, ଗୋଟେ ଥର ଆସି ପହଞ୍ଚନ୍ତୁ ଆପଣଙ୍କର ସିଫ୍ଟିଂ ଗିୟର। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ସବୁବେଳେ 24 ମାସ ଆଭେଲେବୁଲ୍ ରହୁଛି।
ଆଉ ଦେଖିଲେ ଏମ୍ ହଙ୍ଗ ଇଞ୍ଜିନ୍ରେ ଥିଲେ, ଏବେ ଦେଖିବେ ଆଉ ନୂଆ ସେପ୍ ରହିବ, କିନ୍ତୁ ଆପଣଙ୍କର MT2 M2D engine ରହିବ, ମାନେ ଆପଣଙ୍କ ମେଣ୍ଟେନାନ୍ସ କମ୍ ରହିବ ଗାଡ଼ି, ଯେଉଁଟା ଆପଣମାନଙ୍କର ସବୁବେଳେ ଡିମାଣ୍ଡ ରହିବ। ଇଏ ଭାଇ କେଉଁ ଭେରିଏଣ୍ଟ ଅଛି?
2016 ଲାଷ୍ଟ 17ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଫର୍ଷ୍ଟ ଓନରରେ ବି ଆସିଯିବ। ଗାଡ଼ି S2 model ଅଛି।
S2।
S2 model ଅଛି।
9 ସିଟର ଥିବ?
9 ସିଟର ଗାଡ଼ି ଅଛି, 7 ସିଟର ଅଛି, 9 ସିଟରକୁ କନଭର୍ଟ କରିପାରିବେ। ବାକି ଏ ଗାଡ଼ି ଆପଣଙ୍କୁ ବଢ଼ିଆ ରେଟ୍ରେ ବି ଆସିବ, 7,30,000ରେ ଆସିବ।
7,30,000।
7,30,000ରେ ଆପଣଙ୍କୁ ମିଳିଯିବ।
ପୁରା ଫିକ୍ସ?
ଫିକ୍ସ ରହିବ। ଆପଣ ଆସନ୍ତୁ, କନଭିନିଏଣ୍ଟ ଉପରେ ବସିକି ନେଗୋସିଏସନ କରିବା।
ଆଉ ଦେଖନ୍ତୁ ନମ୍ବରଟା ଆପଣଙ୍କୁ କେମିତି ଅଛି ଦେଖନ୍ତୁ, 7999 ନମ୍ବର ଅଛି, ଜଗତସିଂହପୁର ରେଜିଷ୍ଟ୍ରେସନ। ଇଏ ଭାଇ ଆମର ଜଗତସିଂହପୁର ସାଇଡ଼ର ଗାଡ଼ି ନା?
ଜଗତସିଂହପୁର ସାଇଡ୍ ଗାଡ଼ି।
ଆଜ୍ଞା, ଗାଡ଼ି ଭାଇ ଆମର ଯଦି
ଜଗତସିଂହପୁର ନମ୍ବର ଅଛି, କିନ୍ତୁ କୋରାପୁଟ, ଜୟପୁର, ନବରଙ୍ଗପୁରରେ ଚାଲୁଥିଲା ଏ ଗାଡ଼ି।
ଆଉ ଭାଇ ଯଦି କହିବା ଆମର ଗାଡ଼ି ଯେତେବେଳେ ସ୍କର୍ପିଓ ବୋଲେରୋ କଥା ଯଦି କହିବା, ମହିନ୍ଦ୍ରା ଗାଡ଼ିରେ ଟିକେ ଯେତେବେଳେ ଗାଡ଼ି ବୟସ ଅଧିକା ହୁଏ, ବଡି ରଷ୍ଟିଂ ଇସ୍ୟୁ ଆସେ। ଯେଉଁ ଏଇ ଆମ ଗାଡ଼ି ଯେଉଁ ସବୁ ସିଫ୍ଟିଂ ଗାଡ଼ି ଆଭେଲେବୁଲ୍ ଅଛି, ମେଣ୍ଟେନ୍ କେମିତି କ'ଣ ରହୁଛି?
ଶୁଣନ୍ତୁ, ଫାର୍ଷ୍ଟ ଜିନିଷ ହେଲା କି ଆମେ ସବୁ ଭିଡ଼ିଓରେ ମୁଁ କହୁଛି କି ଆମେ ଗାଡ଼ି ଏମିତି ଆଣୁଛୁ ଯେଉଁଟା ଖାଇ ଯାଇଥିବା ଗାଡ଼ି, ମ୍ୟାକ୍ସିମମ୍ ପ୍ୟାନେଲ୍ ୱେଲ୍ଡିଂ ହେଇଯାଇଥିବ, ସେମିତି ଗାଡ଼ି ଆମେ ଆଣୁନୁ। କମ୍ପାନୀ ଅରିଜିନାଲ ବଡି ବାଲା ଗାଡ଼ି ଆଣୁଛୁ। ହେଇପାରେ ଗାଡ଼ିର କଲର୍ରେ କିଛି ପ୍ରୋବ୍ଲେମ୍ ହେଇଯାଏ, କଲର୍ ଫେଡ୍ ହେଇଯାଏ, କଲର୍ ସ୍କ୍ରାଚ୍ ହେଇଯାଏ, କଲର୍ ହାର୍ନାଲ ଲିକର ଉଡ଼ିଯାଏ। ଆମେ ହେଇପାରେ କେଉଁ ଗାଡ଼ିରେ ଟଚ୍ ଅପ୍ କରୁଛୁ, କେଉଁ ଗାଡ଼ି ଆମେ ପେଣ୍ଟ କରିକି ଭଲ କରିକି ସଲିଡ୍ ପେଣ୍ଟ କରିକି ଇଏ କରୁଛୁ, କିନ୍ତୁ ଆମ ଗାଡ଼ି ବଡ଼ିରେ କମ୍ପ୍ରମାଇଜ୍ ଥାଏ, ସେ ଗାଡ଼ି ଉଠଉନୁ। ଯେଉଁ ବି ଗାଡ଼ି ନେବେ, ଆପଣଙ୍କୁ ଗୋଟେ ବର୍ଷ 60,000 କିଲୋମିଟର ପର୍ଯ୍ୟନ୍ତ, 60,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ୱାରେଣ୍ଟି ରହିବ।
60,000 କିଲୋମିଟର।
ସ୍କର୍ପିଓରେ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ୱାରେଣ୍ଟି ରହିବ।
ଏ ଭାଇ ଯେଉଁ ୱାରେଣ୍ଟି ରହୁଛି ଭାଇ, କ'ଣ on paper?
On paper warranty ରହୁଛି ଆଜ୍ଞା।
ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଆପଣ ଯେତେବେଳେ କିଣୁଛନ୍ତି, ଆପଣଙ୍କୁ ଅନ୍ ପେପର ବର୍ଷେ, ବୋଲେରୋ ଉପରେ ଖାସ କରି କଥା ଯଦି କହିବା, ବର୍ଷେ ୱାରେଣ୍ଟି, ପୁଣି 60,000 କିଲୋମିଟର ପର୍ଯ୍ୟନ୍ତ ଆପଣ ରହିବ। ଆସି କଥା ହୁଅନ୍ତୁ, ଗୋଟେ ଥର ପହଞ୍ଚନ୍ତୁ, କଲ୍ କରନ୍ତୁ, କଥା ହୁଅନ୍ତୁ କେମିତି କ'ଣ ରହୁଛି। ଆଉ ଗୋଟେ ଏବେ ଦେଖିବା ବଜେଟ୍ ସେଗମେଣ୍ଟ ଗାଡ଼ି, ଯେମିତି ଭାଇ ଆପଣଙ୍କୁ କହିଥିଲେ, ଗୋଟେ ସେଭରଲେଟ୍ର ବିଟ୍ ରହିଯାଇଛି, ହ୍ୱାଇଟ୍ କଲର୍, ପଟିଆ ନମ୍ବର। ଇଏ ଭାଇ କୋଉ ଇୟର ଅଛି?
2017ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 1,30,000।
1,30,000?
ଆଜ୍ଞା।
1,30,000 ଆମର ଫିକ୍ସ ରହିବ ଭାଇ?
ଫିକ୍ସ ରହିବ ଆଜ୍ଞା।
ଆଉ ଇଏ ଭାଇ ଆମର ରିଫାଇନାନ୍ସ ହେବ କ'ଣ?
ରିଫାଇନାନ୍ସ ହେଇପାରୁନି, ଯେହେତୁ କମ୍ପାନୀ ବନ୍ଦ ହେଇଯାଇଛି, ଏବେ ରିଫାଇନାନ୍ସ ହଉନି।
ଆଉ ଇଏ ବି ଆକୁ ବି ବଜେଟ୍ ଯେହେତୁ କମ୍ ରହୁଛି, କ୍ୟାସ୍।
ଲକ୍ଷେ ତିରିଶ ଅଛି, ଆଉ ଆରାମରୁ ଆପଣ ନେଇକି ଚଲେଇ ପାରିବେ, ଶିଖିପାରିବେ।
ଡିଜେଲ ଥିବ ଭାଇ ଆଉ ନୁହଁ?
ଡିଜେଲ ପୁଣି ଅଛି, 25 ଆପଣଙ୍କୁ ମାଇଲେଜ ଆସିବ ଆପଣ।
ଗାଡ଼ି ଭାଇ ପୁରା ଓକେ?
ଆଜ୍ଞା, ଓକେ ଆସିବ।
ନେବେ ଚଲେଇବେ ପୁରା?
ହଁ।
ଆଜ୍ଞା, ଆସିକି ଦେଖନ୍ତୁ, 1,30,000 ଟଙ୍କା ଅଛି, ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ଓନରସିପ୍ ଇନ୍ସୁରାନ୍ସ ବି କରିଦେବେ ସେଇ ରେଟ୍ ଭିତରେ?
ସେଇ ରେଟ୍, ଯୋଉ ଗାଡ଼ି ରେଟ୍ କୁହାଯାଇଛି, ସେଇ ରେଟ୍ ଭିତରେ ownership, insurance, first servicing, chrome item, grass mat, ନୂଆ ସିଟ୍ କଭର, ଏତିକି ଜିନିଷ ଆପଣଙ୍କୁ ମିଳିବ।
ଫ୍ରି।
ଆସେସରିଜରେ ଆପଣଙ୍କର wheel cap, rain visor, chrome item, ପୁରା କମ୍ବୋ କିଟ୍, ଗୋଟେ ପୁରା ଏକଦମ ନୂଆ ସିଟ୍ କଭର ସେଟ୍, ଆଉ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍, ଆଉ ଆପଣଙ୍କର grass matting, first servicing, ownership transfer, insurance, ସବୁ ଜିନିଷ ସେତିକି ପଇସା। ଆମେ ଯେଉଁ ପଇସା ଗାଡ଼ିରୁ ନେବୁ, ଯେତେ ପଇସା କହିକି ନେବୁ, ସେଥିରେ ଆସ୍ୟୋର କରିବୁ କଷ୍ଟମରକୁ ଆଉ ଟଙ୍କାଟା ଖର୍ଚ୍ଚ 15,000 କିଲୋମିଟର ଚଲାଇବା ପର୍ଯ୍ୟନ୍ତ ବି ଖର୍ଚ୍ଚ ନ ପଡ଼ୁ ଆଜ୍ଞା।
ଆଉ ଗୋଟେ ଦେଖିବେ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ କଲର୍ ରହିଯାଉଛି, K10 ଅଲ୍ଟୋର। ଇଏ ଭାଇ ରେଟ୍ କେତେ ଆର?
2014ର ଗାଡ଼ି ଅଛି। ଗାଡ଼ି 10,000, 15,000, 20,000 ଦେଲେ ରିଫାଇନାନ୍ସ ବି ହେଇଯିବ। 1.5 ଲକ୍ଷ ପ୍ରାଇସ୍ ରଖାହେଇଛି।
1.5 ଲକ୍ଷ ଟଙ୍କା?
ଆଜ୍ଞା।
ରିଫାଇନାନ୍ସ ତାହେଲେ ହେଇଯିବ ଏଇଟା?
ଇଜିଲି 20, 10-20 ହଜାର ଟଙ୍କା ଦିଅନ୍ତୁ, କରେଇଦେବା। ଭଲ ପ୍ରୋଫାଇଲ ଆଣନ୍ତୁ, 100% ଫଣ୍ଡିଂ କରି ଜିରୋ ଡିପିରେ ବି ଦେଇଦେବା ଆଜ୍ଞା।
ଆଜ୍ଞା, ଜିରୋ ଡିପିରେ ବି ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି ଆପଣ, ସିଫ୍ଟିଂ କରି ମିଳିଯିବ। ଗୋଟେ ଥର ଆସି ପହଞ୍ଚନ୍ତୁ, ଭିଜିଟ୍ କରନ୍ତୁ ୱାର୍କିଂ ଆୱାରରେ। ଆଉ ଗୋଟେ ଆପଣଙ୍କୁ ଦେଖିପାରୁଥିବେ, ସିଫ୍ଟିଂ ଅଲରେଡ଼ି ଲେଖା ହେଇଯାଇଛି, ବାଲେନୋ ଆପଣମାନଙ୍କ ପାଇଁ ଅଛି, ରାଉରକେଲା ନମ୍ବର। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2017ର ଟପ୍ ମଡେଲ ଗାଡ଼ି ଅଛି।
ଆଲଫା।
ଆଲଫା ମଡେଲ ଗାଡ଼ି ଅଛି ଆଜ୍ଞା। ଗାଡ଼ି 17ର।
17ର ଭାଇ?
ଆପଣଙ୍କୁ ଏଇଟା 52,000 ସର୍ଭିସ ରେକର୍ଡରେ ଚାଲିଥିବା ଗାଡ଼ି ମିଳିଯିବ।
ଆଜ୍ଞା, ଏ ଭାଇ କ'ଣ ଆପଣଙ୍କର ପର୍ସନାଲ ୟୁଜ୍ ଗାଡ଼ି?
ପର୍ସନାଲ ୟୁଜ୍ ଥିଲା ଗାଡ଼ି। ଯେହେତୁ ଆମେ ଗୋଟେ ଅଲଗା ଗାଡ଼ି ପାଇଁ ଏବେ ପ୍ଲାନ୍ କରୁଛୁ, ଆମେ କ୍ରେଟା ଗୋଟେ ବୁକ୍ କରିଛୁ, ସେଥିପାଇଁ ଏ ଗାଡ଼ିଟା ବିକ୍ରି କରିଦେବୁ। ଏଇଟା କ୍ୟାସ୍ରେ ରଖିଛୁ, ବଢ଼ିଆ କମ୍ ପଇସାରେ ବି ରଖିଛୁ, 4,40,000 ମାତ୍ର।
4,40,000।
4,40,000, ବଢ଼ିଆ।
ପେଟ୍ରୋଲ ଭାଇ?
ଏକଦମ ବ୍ରାଣ୍ଡ ନ୍ୟୁ ପେଟ୍ରୋଲ, 20-22ର ମାଇଲେଜ ଦବ, ପର୍ସନାଲ ଏକ୍ସପିରିଏନ୍ସ ଅଛି। ମୁଁ କହିବିନି, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ହଁ, ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟରରେ ଆର ମାଇଲେଜ ଆପଣଙ୍କୁ ଶୋଇଯିବ।
ଏଇଟା ବି ଆପଣ ୟୁଜ୍ କରୁଥିଲେ ନା?
ବହୁତ ଗୁଡ଼େ ଫିଚର୍ସ ବି ଅଛି ଗାଡ଼ିରେ।
ଆଉ ଯେମିତି ଆଲଫା ପୁରା ଟପ୍ ଅଫ୍ the line ଆପଣଙ୍କର ବାଲେନୋର, ଆପଣ ଜାଣିଛନ୍ତି ସମସ୍ତେ। ଆସି ଦେଖନ୍ତୁ, ଫିଚର୍ସ ପୁରା ଲୋଡେଡ଼ ରହିବ। ଆଉ ବାଲେନୋ ଯଦି କହିବା, ମାରୁତି ସୁଜୁକିର ଆପଣ ଜାଣିଛନ୍ତି, ନେକ୍ସାର ଯେଉଁ ପ୍ରିମିୟମ୍ ସେଗମେଣ୍ଟ ହ୍ୟାଚବ୍ୟାକ୍ରେ ଯାଏ। ଆପଣ ଆସି ଗୋଟେ ଥର ପହଞ୍ଚନ୍ତୁ। ଯଦି ଭାଇ ଆକୁ ରିଫାଇନାନ୍ସ କରିବେ, ଡିପି ତଥାପି କେତେ କ'ଣ ଲାଗିବ?
ଆମେ ତ ଏଇଟା ରିଫାଇନାନ୍ସରେ ଦେବାନି, ଏଇଟା କ୍ୟାସ୍ରେ ହିଁ ରଖିଛୁ, କାହିଁକିନା ଆମେ ଜଲ୍ଦି ବିକ୍ରି କରିବୁ ଏଇଟା। ସେଇଥିପାଇଁ, ସେଇ ପର୍ପସ୍ ପାଇଁ କ୍ୟାସ୍ରେ ରଖିଛୁ। ତ ଏ ଗାଡ଼ି ଆପଣଙ୍କୁ ପୁରା ମାର୍କେଟରେ ହଁ।
ଫେସଲିଫ୍ଟ କ୍ରେଟା ଆଉଛି? ଫେସଲିଫ୍ଟ କ୍ରେଟା ତାହେଲେ ଆସୁଛି?
ଆଜ୍ଞା, ଗୋଟେ କ୍ରେଟା ନଉଛୁ। ଆମର ରଙ୍ଗ ମାନେ ସବୁବେଳେ ଆମେ ଇଷ୍ଟ ଓଡ଼ିଶା, ବଲାଙ୍ଗୀର, ଫଲାଙ୍ଗୀର, ଜୟପୁର, ନବରଙ୍ଗପୁର ସେଠି ଯାଉଛୁ ଗାଡ଼ି ମାର୍କେଟିଂ କରିବା ପାଇଁ।
ଉଞ୍ଚା ଗାଡ଼ି ଦରକାର ଆଉ ନାଇଁ?
ଟିକେ ଲଙ୍ଗ ଗାଡ଼ି ଦରକାର।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ୱାଗନର ରହିଯାଉଛି, ପଟିଆ ନମ୍ବରରେ ରହିବ। ଆଉ ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2017ର ଗାଡ଼ି ଅଛି। ଏ ବି ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 3,25,000ରେ।
3.25?
3.25।
3.25, ରେଟ୍ ବି କଟିବ, ଫିକ୍ସ ରହିବ ଭାଇ?
ଫିକ୍ସ ଅଛି, 3.25। ଆପଣ ମାର୍କେଟରେ ପ୍ରାଇସ୍ ଅନୁସାରେ ଆପଣ 17ର ଗାଡ଼ି ଅଛି, 3,25,000, ଏକଦମ ବେଷ୍ଟ।
17 ଅଛି ଭାଇ, ନାଇଁ? ରିଫାଇନାନ୍ସ ଯଦି କରିବା, କେତେ ଡିପିରେ ହବ ଏଇଟା?
ଏଇଟା 10, 20,000, 25,000 ଦିଅନ୍ତୁ।
25,000 ଦେଲେ ଆଉ ତିନି ଫଣ୍ଡିଂ ହେଇଯିବ ନାଇଁ?
ଆଜ୍ଞା।
ମନ୍ଥଲି EMI ଭାଇ ତଥାପି କେତେ ଆସିବ ଯଦି 3 ବର୍ଷ ପାଇଁ କରିବା?
3 ବର୍ଷ ପାଇଁ କଲେ ମନ୍ଥଲି EMI ସେ 12,000 ଭଳି ଆସିବ।
12,000 ଭଳି ଆସିବ ନୁହଁ? ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ଗୋଟେ ଇକୋ ଅଛି, ପୁରା ମୋଡିଫାଇ ହେଇଯାଇଛି। ଇଏ ଭାଇ କୋଉ ଇୟର କ'ଣ ଅଛି?
ଏଇଟା 2019ର ଅଛି।
19ର।
ଫର୍ଷ୍ଟ ଓନରରେ ଅଛି।
ପେଟ୍ରୋଲ ନା CNG?
ଏଇଟା ପେଟ୍ରୋଲ ଅଛି। 7 ସିଟର ଅଛି। ଏକଦମ ବଢିଆ ପ୍ରାଇସ୍ରେ ଅଛି। 7 ସିଟର, ସିଟ୍ ବି ବଢିଆ କରାହେଇଛି। ଏକଦମ।
ଇଏ ଭାଇ ଆମର କ'ଣ AC ବାଲା ନା ନନ୍ AC?
ଏଇଟା ବୋଧେ ନନ୍ AC ଅଛି। 7 ସିଟର ଅଛି ତ AC ନଥାଏ 7 ସିଟରରେ।
5 ସିଟର।
ହଁ, 5 ସିଟରରେ AC ଥାଏ। ଏଇଟା ପୁରା RCରେ 7 ସିଟର ଅଛି, ମୋଡିଫାଇଡ୍ 7 ସିଟର ନାହିଁ। ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ କ'ଣ ଅଛି। ବଢିଆ ପ୍ରାଇସ୍ରେ ବି ଅଛି, 4,40,000।
4,40,000।
ଏକଦମ ଫିକ୍ସ ପ୍ରାଇସ୍, ନେଗୋସିଏସନ ବିଲକୁଲ ନାହିଁ। ଗାଡ଼ି ଆପଣ ମାର୍କେଟରେ 4 ଲକ୍ଷ 80, 5 ଲକ୍ଷ, 4 ଲକ୍ଷ 70 ଏମିତି। ଷ୍ଟ୍ରେଟ୍ ଆପଣଙ୍କୁ 4,40,000, ଫୁଲି ମୋଡିଫାଇଡ୍, ଲଗେଜ କ୍ୟାରିୟର ଲାଗିଯାଇଛି। ଗାଡ଼ିରେ ଗାର୍ଡ ଲାଗିଯାଇଛି, ଆସେସରିଜ ଡିପି ଆପଣ ଦିଅନ୍ତୁ, 50,000 ଦିଅନ୍ତୁ, କରେଇଦେବା।
ଡିପି କେତେ ଦେଲେ ହବ ଏଇଟା? ରନିଂ କେତେ ହେଇଥିଲା?
ରନିଂ ଚାଲିଛି ଗାଡ଼ି 42,000 କିଲୋମିଟର।
ସସ୍ପେନ୍ସନ୍ ଭେରିଆ ଭାଇ ଓକେ?
40,000 କିଲୋମିଟର ଚାଲିଛି, କ'ଣ ହବ ଆଜ୍ଞା?
ରେଡି ନାଇଁ?
ହଁ, ପୁରା ରେଡି।
ଭୁବନେଶ୍ୱର ନମ୍ବର, ଲୋକାଲ ଗାଡ଼ି ଅଛି, ଆସିକି ଆପଣ ଦେଖିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ଯଦି ଦରକାର, ଆଉ ଏବେ ବୋଲେରୋ କଲେକ୍ସନ ଆରମ୍ଭ ହେଇଗଲା। ଦେଖିବା, ଚଣ୍ଡିଖୋଲ ନମ୍ବର ଆପଣମାନଙ୍କ ପାଇଁ ଅଛି। ଇଏ ଭାଇ କୋଉ ଇୟର ରହିବ?
2015ର ଗାଡ଼ି ଅଛି। ଗାଡ଼ି ଏକଦମ ଟପ୍ ଟୁ ବଟମ୍ ବଢ଼ିଆ ଅଛି, ଏକଦମ ଗାଡ଼ି ୱେଲ୍ ମେଣ୍ଟେନ୍, ଅରିଜିନାଲ କଣ୍ଡିସନରେ ଅଛି। ଗାଡ଼ି ବି ଫର୍ଷ୍ଟ ଓନରରେ ଆସିଯିବ। ଗାଡ଼ିରେ ଆସେସରିଜ୍ ଲାଗିନି, ଆସେସରିଜ୍ ଲଗା ହେବ, chrome item, wheel cap, rain visor, music system, ଗୋଟେ ନୂଆ ସିଟ୍ କଭର ଏସବୁ ଲଗା ହେବ। ଗାଡ଼ି ଆସିବ 6,10,000।
6,10,000।
6,10,000, 2,20,000 ଭଳିଆ ଡିପି ଦେଲେ ବାକି ଫାଇନାନ୍ସ ହେଇଯିବ।
2.20 ଭଳିଆ ଡିପି ଦେଲେ ହେଇଯିବ। ବୋଲେରୋ ଯଦି ଭାଇ କହିବେ 9 ସିଟର, ଏବେ ଟିକେ ଫଣ୍ଡିଂ ବି ଅଳ୍ପ ହେଉଛି ନାଇଁ?
ଫଣ୍ଡିଂ ଟିକେ କମ୍ ହେଉଛି, ଯେହେତୁ ବନ୍ଦ ହେଇଯାଇଛି ଆଉ ବନ୍ଦ ବି ହେଇଯାଇଛି ଆଉ ଗାଡ଼ିର ପ୍ରାଇସ୍ ବି ଟିକେ ହାଇ ଚାଲିଛି। ସେଇଥିପାଇଁ ଯେଉଁ ଅଛି ସେଥିରେ ଡିପି ଟିକେ ବେଶୀ ଲାଗୁଛି।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ବି ଆପଣଙ୍କର ରହିଯାଉଛି ଚଣ୍ଡିଖୋଲ ନମ୍ବରରେ ବୋଲେରୋ 9 ସିଟର। ଇଏ ଭାଇ କୋଉ ଇୟର?
2015ର ଗାଡ଼ି ଅଛି। ଗୋଟେ ଗୋଟେ ବୋଲେରୋ ଆମେ ମାନେ ଇଏରେ ଦଉଛୁ।
Cash ରେ?
କ୍ୟାସ୍ରେ ଦଉଛୁ ଆଉ ଅଫରରେ ଦଉଛୁ। ଗାଡ଼ି ଆପଣଙ୍କୁ ଆସିଯିବ 2015ର ଗାଡ଼ି, ଗୋଟେ ଗାଡ଼ି ଦେଖିଲି 6 ଲକ୍ଷ 10, ଏ ଗାଡ଼ି ଆପଣଙ୍କୁ ଆସିଯିବ 5 ଲକ୍ଷ 40।
5.40?
5.40, କ୍ୟାସ୍ର ସେକେଣ୍ଡ ଓନର ଗାଡ଼ି ଦିଆହବ।
ସେକେଣ୍ଡ ଓନର, 5.40 ଆପଣଙ୍କର ରହିଯାଉଛି, 15 ରହିବ ନୁହଁ ଭାଇ?
15ର, ଆଜ୍ଞା।
ଆଜ୍ଞା, ଆଉ ଗୋଟେ ଆପଣଙ୍କର ଡିଜାୟାର ରହିଯାଉଛି, ଦେଖିପାରୁଥିବେ, ଟୁର୍ ମଡେଲ ରହିବ। ଇଏ ଭାଇ କୋଉ ଇୟର?
2016ର ଟୁର୍ ମଡେଲ ଅଛି। ଆପଣଙ୍କୁ କେତେ କ'ଣ କୁହନ୍ତୁ, ଆପଣ ଭିଉଅର ପାଇଁ ସେଇ ରେଟ୍ କରିଦେବା। ଦେଇଦେବା।
Tour model?
ହଁ।
16ର?
16ର।
3.5 ଲକ୍ଷ ହେବ?
3 ଲକ୍ଷ 20ରେ ଦେଇଦେବା।
3.20?
3.20ରେ ଦେଇଦେବା।
3.20ରେ ଆପଣ ନେଇକି ଯାଇପାରିବେ। ଟୁର୍ ମଡେଲ ଅଛି, ଆସିକି ଦେଖନ୍ତୁ। ଆଉ ଗୋଟେ ଡିଜାୟାର ନାହିଁ, ଆପଣଙ୍କ ସେପଟ ସାଇଡ଼ରେ ଆହୁରି ବି ଡିଜାୟାର ମିଳିଯିବ।
ଡିଜାୟାର ଅଛି।
ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ରହିଯାଉଛି, ଦେଖିପାରୁଥିବେ, ଏଇଟା ବି ଟୁର୍ ମଡେଲ ଅଛି ଆପଣଙ୍କର। ଇଏ ଭାଇ କୋଉ ଇୟର?
2018ର ଅଛି, ଫାର୍ଷ୍ଟ ଓନର, ଟୁର୍ ମଡେଲ, ଡିଜେଲ। ଆପଣଙ୍କୁ ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ କେମିତି ଅଛି, ଗୋଟେ ସ୍କ୍ରାଚ୍ ପାଇବେନି। ପେପର ଅପଡେଟ୍ ଆପଣଙ୍କୁ ମିଳିବ, ଇନ୍ସୁରାନ୍ସ, ଓନରସିପ୍ ସହିତ ଗାଡ଼ିଟା ମିଳିବ। 18ର ଗାଡ଼ି, ଫାର୍ଷ୍ଟ ଓନର। ଆପଣ କୁହନ୍ତୁ, ଆପଣ କ'ଣ ରେଟ୍ ଆପଣ ମାର୍କେଟରେ ଚାଲିଛି, ଆପଣଙ୍କ ଭ୍ୟୁଅର ପାଇଁ କ'ଣ କରିବା କୁହନ୍ତୁ, ସେଇ ଅନୁସାରେ ଗାଡ଼ିଟା
18ର ଡିଜାୟାର ଟୁର୍ ମଡେଲ, ଫାର୍ଷ୍ଟ ଓନର ଅଛି?
ଆଜ୍ଞା, ଫାର୍ଷ୍ଟ ଓନର ଆଜ୍ଞା।
4.50?
4.50ରେ ଦେଇଦେବା।
4,50,000 ଆପଣ ନେଇପାରିବେ। ଡିଜାୟାର ଟୁର୍ ମଡେଲ 18ର ଆପଣଙ୍କର ରହିଯାଉଛି, ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ଭାଇ ପୁରା ଓକେ ଅଛି?
ଗାଡ଼ି ଏକଦମ ଓକେ ଅଛି।
ଆଜ୍ଞା, ଆସି ଆପଣ
18ର ଗାଡ଼ି ମାର୍କେଟରେ 5.20, 5.30 ଏମିତି ଚାଲିଛି। 4 ଲକ୍ଷ 50 ରେଟ୍ ରଖାହେଇଛି। ଆପଣ ଭଲ ପ୍ରୋଫାଇଲ୍ ଆଣିକି ଦିଅନ୍ତୁ, 4 ଲକ୍ଷ ଉପରେ ଆମେ ଫଣ୍ଡିଂ କରିଦେବା। 50,000 ଭଳିଆ ଡିପି ଦିଅନ୍ତୁ, ଗାଡ଼ିଟା ନେଇକି ଯାଆନ୍ତୁ।
ଆଜ୍ଞା, ଆଉ ଭାଇ ଯଦି କହିବା ଗାଡ଼ି ଆମର ଡିଜାୟାର ଉପରେ ୱାରେଣ୍ଟି କେମିତି କ'ଣ ରହୁଛି?
ଡିଜାୟାର ଉପରେ 6 ମାସ ପର୍ଯ୍ୟନ୍ତ ଆପଣ ଇଞ୍ଜିନ୍ ଉପରେ, ଡିଜାୟାର ଆଉ ବୋଲେରୋ ଉପରେ 6 ମାସ ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି।
ବୋଲେରୋ ଉପରେ ଭାଇ ବର୍ଷେ?
ସରି, ଡିଜାୟାର ଆଉ ସ୍କର୍ପିଓ 6 ମାସ ପର୍ଯ୍ୟନ୍ତ ୱିଦିନ୍ 30,000 ଲିମିଟ୍ ରହୁଛି ଆପଣଙ୍କର ୱାରେଣ୍ଟି ରହିବ ଗାଡ଼ି। ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଡିଜାୟାର ଅଛି ଆପଣଙ୍କର, ପଟିଆ ନମ୍ବର ରହିବ କିନ୍ତୁ ପ୍ରାଇଭେଟ୍ ନମ୍ବର ଅଛି। ଇଏ ଭାଇ କୋଉ ଇୟର?
ଏଇଟା 19ର ଟୁର୍ ଅଛି, ପେଟ୍ରୋଲ ଅଛି। ଫର୍ଷ୍ଟ ଓନରରେ ଅଛି, ଟପ୍ ଟୁ ବଟମ୍ ଅରିଜିନାଲ କଣ୍ଡିସନରେ, ଯେମିତି ଏ ଗାଡ଼ି ଦେଖିଲେ ସେମିତି। ଗାଡ଼ି ଆପଣ କୁହନ୍ତୁ, ଆପଣ ଭ୍ୟୁଅର ପାଇଁ ଗୋଟେ ଟୁର୍ ପେଟ୍ରୋଲ 19ର କ'ଣ ରେଟ୍ କରିବା, ସେଇ ରେଟ୍।
First owner ଅଛି ବି?
ଫର୍ଷ୍ଟ ଓନରରେ ଦେଇଦେବା।
460?
460ରେ ଦେଇଦେବା।
4,60,000 ଆପଣଙ୍କର ରହିଯାଉଛି। ହ୍ୱାଇଟ୍ କଲର୍ ଡିଜାୟାର ଟୁର୍ ଆପଣଙ୍କର ଟୁର୍ ଏସ୍ ମଡେଲ ଅଛି, ପେଟ୍ରୋଲ।
ପେଟ୍ରୋଲରେ।
ଆଭରେଜ ଭାଇ କେତେ ଦେଉଛି ଏ ମଡେଲ ଯଦି କହିବା?
ଆଭରେଜ ଆପଣଙ୍କୁ ମାନେ ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟରରେ ଦେଖାଉଛି 20ର, 20-21ର। ସେଟା ଯୋଉ ଅଛି ଡିଜେଲ ଆପଣଙ୍କୁ 25, 24, 25 ଆଜ୍ଞା। ଏଟା 21, ସେଟା 3-4ର ଫରକ ରହୁଛି ଆଜ୍ଞା।
ଆଉ ଗୋଟେ ଆପଣଙ୍କର ଯଦି ଏଇଟା ସିଏନଜି ବାଲା?
Petrol plus CNG.
ଆଉ ଗୋଟେ ଯଦି ଆପଣଙ୍କର ସିଏନଜି ଗାଡ଼ି ଦରକାର, ଯେଉଁଟା ଏବେ ଯେଉଁ ଭାଇମାନେ ଭଡ଼ା କରୁଛନ୍ତି, ତାଙ୍କୁ ବହୁତ ଡିମାଣ୍ଡ ବି ରହୁଛି ସିଏନଜି ଗାଡ଼ି ଦେଖିବା ପାଇଁ, ସେଇଟା ଡିଜାୟାର ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଗୋଟେ ପିସ୍ ଆଭେଲେବୁଲ୍ ଅଛି। ଇଏ ଭାଇ କୋଉ ଇୟର ରହିବ?
2022ର ଅଛି, ଫର୍ଷ୍ଟ ଓନର ଅଛି, କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି। ମୁଁ କ'ଣ ୱାରେଣ୍ଟି ଦେବି? କମ୍ପାନୀ ୱାରେଣ୍ଟିରେ 3 ବର୍ଷ ଗାଡ଼ି ଅଛି। ପେଟ୍ରୋଲ ପ୍ଲସ୍ ସିଏନଜିରେ ଅଛି ଗାଡ଼ି, ଏକଦମ ଆଟ୍ରାକ୍ଟିଭ ପ୍ରାଇସ୍ରେ ବି ଅଛି, 6,80,000।
6,80,000?
6,80,000।
6,80,000 ଆପଣ ନେଇପାରିବେ। ନେଗୋସିଏସନ୍ ହେବ ନା ପୁରା ଫିକ୍ସ?
ପୁରା ଫିକ୍ସ ପ୍ରାଇସ୍ 6,80,000।
6,80,000। ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ।
ରନିଂ କେତେ ଥିଲା ଭାଇ?
ରନିଂ ଚାଲିଛି 60,000 କିଲୋମିଟର।
ସିଏନଜି ବି ଆଭରେଜ କେତେ କଣ ଦେବ ଏଇ?
ଏଇ 28-30ର ମାଇଲେଜ।
30 ପାଖାପାଖି ଡିଜାୟାର କଲେକ୍ସନ୍ ଏବେ ଆପଣମାନଙ୍କ ପାଇଁ ସମାପ୍ତ ହେଇଗଲା।
ଆଜ୍ଞା।
ଏବେ ସେପଟକୁ ଯିବା, ବୋଲେରୋ ଆପଣମାନଙ୍କ ପାଇଁ, ଯେଉଁଥିପାଇଁ ଆପଣ ସିଫ୍ଟିଂ ଗିୟରକୁ ଚିହ୍ନିଛନ୍ତି, ସେଇ ସେଗମେଣ୍ଟ ସବୁ ଦେଖିବା। ଆଉ ଗୋଟେ ଆପଣମାନଙ୍କ ପାଇଁ, ଯେମିତି ଆପଣଙ୍କୁ କହିଥିଲି ଭିଡ଼ିଓ ପ୍ରଥମରୁ, ବୋଲେରୋର ଷ୍ଟକ୍ ଆପଣମାନଙ୍କ ପାଇଁ ପୁରା ଭରା ଅଛି। ତ ଦେଖିବା, ଓଡି 30 ପ୍ରାଇଭେଟ୍ ନମ୍ବର ଆପଣଙ୍କର ରହିଯିବ ବୋଲେରୋ। ଇଏ ଭାଇ ହ୍ୱାଇଟ୍ କଲର୍ କୋଉ ଇୟର ଏଇଟା?
2017 ଲାଷ୍ଟ, 18ର, 18 ସାର୍ପର ମଡେଲ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ଫୁଲି ଆସେସରି ଲୋଡେଡ୍ ଅଛି, ଉପରେ ଲଗେଜ କ୍ୟାରିୟର ଲାଗିଯାଇଛି, ଆଗେ ଗାର୍ଡ ଲାଗିଯାଇଛି। ସିଟ୍ କଭର ଏସବୁ ଏକଦମ ନୂଆ ଅଛି, ଇଣ୍ଟେରିୟର ମ୍ୟାଟିଂ ହେଇନି, ମ୍ୟାଟିଂ କରାହବ, ମ୍ୟୁଜିକ୍ ସିଷ୍ଟମ ବି ଲାଗିଯାଇଛି। ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଆସିଯିବ 7,70,000, 7,70,000। 2 ଲକ୍ଷ 20 ବଢ଼ିଆ, 2 ଲକ୍ଷ 20-30 ବଢ଼ିଆ ଦେଲେ ବାକି ରିଫାଇନାନ୍ସ ବି
ବୋଲେରୋ ଭାଇ ଫିକ୍ସ ରେଟ୍ ରହିବ ଆଜି ନା କିଛି କଟିବ ରେଟ୍ରେ?
ନାଇଁ, ସେ 7 ଲକ୍ଷ 70ରେ ଆପଣ ଦେଖନ୍ତୁ କେତେ ଆସେସରିଜ୍ ଲୋଡେଡ୍ ଅଛି, ସବୁ ଜିନିଷ କରିକି, ଇନ୍ସୁରାନ୍ସ, ଓନରସିପ୍, ଫର୍ଷ୍ଟ ସର୍ଭିସିଂ ଆପଣଙ୍କର କରିକି ଦିଆହବ ତାହି ଭିତରେ ଆଜ୍ଞା।
770?
ଆଜ୍ଞା, 770।
ରିଫାଇନାନ୍ସ କଲେ ଅଢ଼େଇ ଭଳିଆ ଲାଗିବ ଡିପି ନାଇଁ?
ହଁ, ଅଢ଼େଇ ଭଳିଆ ଡିପି ଧରିକି ଚାଲନ୍ତୁ।
ଆଜ୍ଞା, ଆଉ 5-20 ଭଳିଆ ଫଣ୍ଡିଂ ହେଇଯିବ ନା?
ଆଜ୍ଞା।
ଆଜ୍ଞା, ଆଉ ଗୋଟେ ଆପଣଙ୍କର 9 ସିଟର ବୋଲେରୋ, ଆଉ ଗୋଟେ କଟକ ନମ୍ବର, ସିଲଭର କଲର। ଇଏ ଭାଇ କୋଉ ଇୟର ଅଛି?
2018ର ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଆପଣଙ୍କୁ ମିଳିଯିବ। ଗାଡ଼ିର ରେଟ୍ ରଖାଯାଇଛି 7,80,000, ଫର୍ଷ୍ଟ ଓନର ଅଛି। ଆସନ୍ତୁ, ଅନ୍ ଟେବଲ୍ ଆଉ କିଛି ଗୋଟେ ନେଗୋସିଏସନ୍ କନଭିନିଏଣ୍ଟ ଉପରେ କରିକି ଦେଇଦେବା। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି, ପାୱାର ଷ୍ଟିୟରିଂ ବି ଆସିଯିବ। ସେଟା ବି ପାୱାର ଷ୍ଟିୟରିଂ ଥିଲା, ଏଟା ବି ପାୱାର ଷ୍ଟିୟରିଂ ଅଛି। ସେଇ 2.5 ଲକ୍ଷ ବଢ଼ିଆ ଦିଅନ୍ତୁ, ବାକି ଇଏ କରିଦେବା, refinance।
Refinance ହେଇଯିବ ନାଇଁ କି? ଆଜ୍ଞା, ଆସିକି ପହଞ୍ଚନ୍ତୁ ଗୋଟେ ଥର। ବୋଲେରୋ ଯଦି ଆପଣ ଦରକାର, ଆପଣ ଦେଖିବା ଯେତେବେଳେ ଖୋଜୁଛନ୍ତି ବୋଲେରୋ, ଆସି ଥରେ ସିଫ୍ଟିଂ ଗିୟରକୁ ପହଞ୍ଚନ୍ତୁ, ଦେଖନ୍ତୁ, ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଗୋଟେ ଜାଗାରେ ଆପଣଙ୍କୁ ମିଳିଯିବ। ଆଉ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି ଆପଣଙ୍କୁ ରେଟ୍ ଠିକ୍ ଠାକ୍ ଲାଗୁଛି ଦେଖନ୍ତୁ, ନହେଲେ ଅଲଗା ଆପଣ ଯାଇପାରିବେ। ଯଦି ଆପଣଙ୍କୁ ରେଟ୍ ଠିକ୍ ଠାକ୍ ଲାଗୁଛି, ଗାଡ଼ିର କଣ୍ଡିସନ୍ ଠିକ୍ ଠାକ୍ ଲାଗୁଛି, ତାପରେ ଆପଣ ସିଫ୍ଟିଂ ଗିୟରକୁ ଚଏସ୍ କରିପାରିବେ ନା କଣ ଭାଇ?
ଆଜ୍ଞା।
ଆଜ୍ଞା, ଆଉ ଗୋଟେ ହ୍ୱାଇଟ୍ କଲର୍ରେ 9 ସିଟର ବୋଲେରୋ ଆପଣମାନଙ୍କ ପାଇଁ ରହିଯାଉଛି। ଇଏ ଭାଇ କୋଉ ଇୟର?
2018ର ଗାଡ଼ି, 2017ର ଗାଡ଼ି ଅଛି। ପଛ ନମ୍ବର ପ୍ଲେଟ୍ ଅଛି, ନମ୍ବର ପ୍ଲେଟ୍ ଖୋଲା ହେଇଛି ଏଇଥିପାଇଁ କି ହାଇ ସିକ୍ସଟି ଲଗେଇ ହେବ।
ଏ ଭାଇ କ'ଣ କୋଉ?
2017ର ପ୍ରାଇଭେଟ୍ ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ।
02 ରହିବ ନାଇଁ?
02 ରହିବ। ଆପଣଙ୍କୁ ପୁରା ଚକା ଚାରିଟା ବ୍ରାଣ୍ଡ ନ୍ୟୁ ଚକା ଅଛି ଗାଡ଼ିର। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି, ଫର୍ଷ୍ଟ ଓନରରେ ପାଇବେ ଗାଡ଼ି। ଗାଡ଼ି ଆପଣଙ୍କୁ ମିଳିଯିବ 7,50,000।
7,50,000?
7,50,000।
7,50,000 ନେଇପାରିବେ। ହ୍ୱାଇଟ୍ କଲର୍ ବୋଲେରୋ ରହିଯାଉଛି ଆପଣଙ୍କର, ଆସି ଦେଖିପାରିବେ ଆପଣମାନେ। ସ୍କ୍ରିନ୍ରେ ଅଲରେଡ଼ି ଡିଲରସିପ୍ର ନମ୍ବର ଆପଣମାନଙ୍କ ପାଇଁ ଦେଇଦେଇଛି। ଆଉ ଗୋଟେ ବି ବୋଲେରୋ ଆପଣଙ୍କର ରହିଯାଉଛି। ଇଏ ଭାଇ କୋଉ ଇୟର ରହିବ?
ଏଟା ଆପଣଙ୍କୁ 2015ର ଗାଡ଼ି ଅଛି, ପୁରା ଅରିଜିନାଲ ଟପ୍ ଟୁ ବଟନ୍ ରହିବ। ଗାଡ଼ିରେ ବି ଆସେସରିଜ୍ ଫୁଲି ଲାଗିନି, ହ୍ୱିଲ୍ କ୍ୟାପ୍ ସବୁ ଲାଗିବ ଏବେ। ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ମିଳିଯିବ 5,95,000ରେ।
595?
595ରେ ମିଳିଯିବ।
595। HSRPଟା ଭାଇ କରିକି ଦେବେ?
HSRP କରିକି ଦିଆହବ।
37 27 ନମ୍ବର। ଭାଇ, କମର୍ସିଆଲ ନା ପ୍ରାଇଭେଟ୍ ନମ୍ବର?
କମର୍ସିଆଲ ନମ୍ବରରେ ଗାଡ଼ି ଅଛି।
ଆଜ୍ଞା, ଆସିକି ଦେଖନ୍ତୁ। ଆଉ ବୋଲେରୋ ଗୁରା ଭାଇ ଆମର ଯଦି କହିବା, ଯେଉଁ ଆମର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରି ଦେଉଛନ୍ତି?
ସବୁ ଗାଡ଼ିରେ କମ୍ପ୍ରେହେନ୍ସିଭ ଇନ୍ସୁରାନ୍ସ କରିକି ଦିଆହଉଛି।
ଆଜ୍ଞା, ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର। ଫାଷ୍ଟ ଓନର ଥିଲା ଭାଇ?
ଫର୍ଷ୍ଟ ଓନର ନି, ଏଟା ସେକେଣ୍ଡ ଓନରରେ ଗାଡ଼ି ଅଛି।
ସେକେଣ୍ଡ ଓନର ରହିବ ନା?
ଆଜ୍ଞା।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ବି ଆପଣଙ୍କର 9 ସିଟର ବୋଲେରୋ ରହିଯାଉଛି, ଓଡି 19, ଅନୁଗୁଳ ନମ୍ବର ରହିବ ଆପଣଙ୍କର। ଇଏ ଭାଇ କୋଉ ଇୟର?
16 ସାର୍ପର ଗାଡ଼ି ଅଛି।
ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି, ଟପ୍ ଟୁ ବଟମ୍ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ପ୍ରାଇସ୍ ଅନୁସାରେ ବି ବଢ଼ିଆ ରଖାଯାଇଛି। ଗାଡ଼ିରେ କିଛି ଆସେସରିଜ୍ ଲାଗିନି, ଗାଡ଼ି ଆସେସରିଜ୍ ଲଗେଇକି ଦିଆହବ। ଚକା ଫକା ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଏକଦମ ସାଉଣ୍ଡ ବଢ଼ିଆ ଅଛି ଗାଡ଼ିର। ଗାଡ଼ି ଆପଣଙ୍କୁ ଆସିବ 6,15,000ରେ ଗାଡ଼ିଟା ମିଳିଯିବ।
15 ଲାଷ୍ଟ ଅଛି ନା?
ଆଜ୍ଞା, 15 ଲାଷ୍ଟ 16ର ଗାଡ଼ି ଅଛି।
16ର ଆପଣଙ୍କର ରହିଯାଉଛି। OD 19 registration ରହିବ। ଆସିକି ପହଞ୍ଚନ୍ତୁ, ହ୍ୱାଇଟ୍ କଲର୍ରେ ଆପଣଙ୍କୁ ମିଳିଯିବ ଗାଡ଼ି। ଆଉ 9 ସିଟର ଭାଇ ଯଦି କହିବା, ଏବେ ଯେଉଁ ଆମର ଏପଟକୁ ସିଫ୍ଟ ହେବା ଦିନଠୁ କେତେ ତଥାପି ଗଲାଣି ଗାଡ଼ି?
100ଟା ଉପରେ ଗଲାଣି।
9 ସିଟର?
100ଟା ଉପରେ ଗଲାଣି। ପର ମନ୍ଥ ଆମର ସେଲିଂ ରହୁଛି ଆଭରେଜଲି। ଲାଷ୍ଟ ମନ୍ଥ ସବୁଠାରୁ କମ୍ ସେଲିଂ ହେଇଛି। ଜାନୁଆରୀ ଯେହେତୁ ହାର୍ଭେଷ୍ଟିଂ ମନ୍ଥ ଥିଲା, ଆମର କଷ୍ଟମର ଯେଉଁ ଅଛି ସେଇ ସେଗମେଣ୍ଟ କଷ୍ଟମର ଅଛନ୍ତି, ଫାର୍ମିଂ ସେଗମେଣ୍ଟ କଷ୍ଟମର, ତ ସେଥିପାଇଁ ଆମର 20-21 ସେଲ୍ସ। ନହେଲେ ସବୁ ମାସକୁ ଆମର 25ରୁ 30ଟା ସେଲ୍ସ ଯାଉଛି ଖାଲି ବୋଲେରୋ ଆଜ୍ଞା।
ବୋଲେରୋ ବହୁତ ଡିମାଣ୍ଡ ରହୁଛି ଆଜ୍ଞା ଆପଣମାନଙ୍କ ପାଇଁ। ସେଇଥିପାଇଁ ଭାଇ ପ୍ରଥମରୁ ଆଜି ପର୍ଯ୍ୟନ୍ତ ବୋଲେରୋ ଯୋଗେଇ ଆସୁଛନ୍ତି, ଆଗକୁ ବି ଯୋଗେଇବେ ଭାଇ, ନାଇଁ?
ଆଜ୍ଞା, ବୋଲେରୋ ଏବେ ବି, ଏବେ ଯେତେ ଭିଡ଼ିଓରେ ଦେଖୁଛନ୍ତି, କାଲି ପୁଣି ଆସିବା, ଆଉ ତିନିଟା ଏକ୍ସଟ୍ରା ଆସିକି ଠିଆ ହେଇଯାଇଥିବ ଆଜ୍ଞା।
ମାନେ ସବୁବେଳେ 24 12 ମାସ ପୁରା
ବୋଲେରୋ ଆଭେଲେବଲ, ବୋଲେରୋ ଆଭେଲେବଲ ସବୁବେଳେ।
ଆଉ ଗୋଟେ ଆପଣଙ୍କର ବାଲେଶ୍ୱର ନମ୍ବରରେ ଆପଣଙ୍କୁ ଅଛି ସିଲଭର କଲର। ଇଏ ଭାଇ କୋଉ ଇୟର?
2017ର ଗାଡ଼ି ଅଛି। ପାୱାର ଷ୍ଟିୟରିଂ ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି ଏକଦମ। ଗାଡ଼ି ଆପଣଙ୍କୁ ମିଳିଯିବ 6,70,000ରେ।
6,70,000?
6,70,000ରେ।
ଆଉ ଆପଣଙ୍କର ପୁରା ଫିକ୍ସ ଅଛି ରେଟ୍?
ଫିକ୍ସ ପ୍ରାଇସ୍ ଅଛି। ଏଟା ଅଛି ଆକ୍ଚୁଆଲି 2016 ଡିସେମ୍ବର 27ର ଗାଡ଼ି, ମାନେ 17 ଧରନ୍ତୁ ଆଜ୍ଞା। 17 ସାର୍ପର ଗାଡ଼ି ଅଛି ଏକଦମ। ଆପଣଙ୍କୁ 6,70ରେ ପାୱାର ଷ୍ଟିୟରିଂ ମଡେଲ ମିଳିଯିବ। ଆସନ୍ତୁ, ଅନ୍ ଟେବଲ୍ ବସିକି ଗୋଟେ ନେଗୋସିଏସନ୍ ବି କରିଦେବା।
ନେଗୋସିଏସନ୍ ବି ତା ଦେହରେ କିଛି ହବ?
ଆଜ୍ଞା।
ଦେଖନ୍ତୁ, ଆ ଉପରେ ଆପଣଙ୍କର କିଛି ନେଗୋସିଏସନ୍ ହେଇଯିବ। ଯୋଉଟା ଭାଇ ଆପଣଙ୍କର ରହୁଛି ନେଗୋସିଏସନ୍ କହିଦେଉଛନ୍ତି, ଆଉ ଯୋଉଟା ଫିକ୍ସ ଆପଣଙ୍କର ରହୁଛି ସେଇଟା ବି ଆପଣଙ୍କ ଭିଡ଼ିଓରେ କହିଦେଉଛନ୍ତି। ଆଉ ଗୋଟେ କଟକ ନମ୍ବରରେ ଆପଣଙ୍କର ବୋଲେରୋ ଅଛି 9 ସିଟର। ଇଏ ଭାଇ କୋଉ ଇୟର ଅଛି?
ଏ ବି 16 ଲାଷ୍ଟ 17ର ଗାଡ଼ି ଅଛି। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି, ଏକଦମ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ ବଢ଼ିଆ ପ୍ରାଇସ୍ରେ ଆସିଯିବ ଗାଡ଼ି। ଗାଡ଼ି ଆପଣଙ୍କୁ ଆସିଯିବ 6,50,000ରେ ଆପଣ ପାଇପାରିବେ।
6 ଲକ୍ଷ 50?
ଆଜ୍ଞା।
6.50ରେ ଆପଣ ନେଇପାରିବେ। କଟକ ନମ୍ବରରେ ଆପଣଙ୍କର ରହିଯାଉଛି। ଡିପି ଭାଇ କେତେ ଲାଗିବ ତଥାପି?
2 ଲକ୍ଷ।
2 ଲକ୍ଷ?
2 ଲକ୍ଷ।
2 ଲକ୍ଷ ଦେଲେ ରେଷ୍ଟ ଆପଣ ଆମାଉଣ୍ଟ ଆପଣ ଫାଇନାନ୍ସ କରିକି ନେଇପାରିବେ। ଭାଇ, ବୋଲେରୋ ଗୁଡ଼ା ଯେଉଁ ଆମର ଭାଇମାନେ ନେଉଛନ୍ତି, ଆପଣ ଯେମିତି କହିଲେ ଆମର ଯେମିତି ହାର୍ଭେଷ୍ଟିଂ ଫାର୍ମର ହେଇଗଲେ କିମ୍ବା ଛୋଟ ବ୍ୟବସାୟ ଯେଉଁମାନଙ୍କର ରହୁଛି ସେ ପ୍ରୋଫାଇଲରେ ଯେଉଁ ଭାଇମାନଙ୍କର ରହୁଛି, କେମିତି କ'ଣ ଫାଇନାନ୍ସ କରି ନେଇପାରିବେ?
ଡ୍ରାଇଭର ସବୁ, ହଁ। ଦେଖନ୍ତୁ, ଯାହାର ଡ୍ରାଇଭିଂ ଲାଇସେନ୍ସ ଥାଏ, ତାଙ୍କର ମାନେ ଡ୍ରାଇଭର ପ୍ରୋଫାଇଲ ଦେଖେଇକି ଆମେ କମର୍ସିଆଲ ଗାଡ଼ି ଆରାମରୁ ଫଣ୍ଡିଂ କରେଇ ଦଉଛୁ। ମାନେ ଫାଇନାନ୍ସ ବାଲା ବି ଦେଖୁଛନ୍ତି, ହଁ, ଏ ଗାଡ଼ି ନେଉଛନ୍ତି, ନିଜେ ଚଲେଇବେ, ନିଜେ ସୁଝିବେ, ତ ଟିକେ ଷ୍ଟ୍ରଙ୍ଗ ଆସିଯାଉଛି କି ଆରାମରୁ ତାଙ୍କର ରିଫାଇନାନ୍ସ ହେଇଯାଉଛି, ଏତେ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ ହଉନି, ବୁଝିପାରିଲେ? କିନ୍ତୁ ଯାହା ବି ହେଲେ ଯଦି ଡିଫଲ୍ଟର ରହିବେ କିଛି ଲୋନ୍ରେ, ଛୋଟ ମୋଟ ଲୋନ୍ ହଉ, 5,000 10,000 ଲୋନ୍ରେ ବି ଡିଫଲ୍ଟର ରହିଲେ ଲୋନ୍ ହେବା ମୁସ୍କିଲ ଅଛି। ସିବିଲ୍ ଭଲ ରହିଲେ, ଡ୍ରାଇଭିଂ ଲାଇସେନ୍ସ ରହିଲେ, ଡ୍ରାଇଭର ପ୍ରୋଫାଇଲରେ ୟେଲୋ ନମ୍ବର ପ୍ଲେଟ୍ରେ ଆରାମରୁ ହେଇଯିବ ଆଜ୍ଞା।
ଆଉ ଜଣେ ଯଦି ଭାଇ ଚାହୁଁଥିବେ, ଜଣେ ଫାର୍ମର ଅଛନ୍ତି କିମ୍ବା ଯୋଉଟା ଗୋଟେ ଛୋଟ ବ୍ୟବସାୟ ଅଛି, ଗୋଟେ ସାଇଡ୍ରେ ଯଦି ଚାହିଁବେ ସାଇଡ୍ ବିଜନେସ୍ ଗୋଟେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଗାଡ଼ି ନେଇ କମର୍ସିଆଲ ୟୁଜ୍ କରିବା ପାଇଁ, ସେ କେମିତି କ'ଣ ଫାଇନାନ୍ସ ପ୍ରୋସେସ୍ ରହୁଛି?
ଦେଖନ୍ତୁ, ଫାଇନାନ୍ସରେ ଆଜିକାଲି ଆମେ କେମିତି ବି କରିକି ଫାଇଲ୍ ବାହାର କରିଦେଉଛୁ। ଇଜିଲି ଫାଇଲ୍ ବାହାର ଯାଉଛି ଯାହାର ଡ୍ରାଇଭିଂ ଲାଇସେନ୍ସ ଥାଏ। ଯାହାର ଡ୍ରାଇଭିଂ ଲାଇସେନ୍ସ ନ ବି ଥାଏ, ତାଙ୍କର ଗ୍ୟାରେଣ୍ଟର ଫ୍ୟାରେଣ୍ଟର ଏମିତି ପଡ଼ିକି ଆମେ ବାହାର କରିଦେଉଛୁ।
ତଥାପି ପ୍ରୋସେସିଂଟା ଭାଇ କେତେ ଦିନ ଲାଗୁଛି?
ଦେଖନ୍ତୁ, ଲୋକାଲ କଷ୍ଟମର ଭୁବନେଶ୍ୱର, କଟକ, ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ଯେଉଁ ବି କଷ୍ଟମର ଅଛନ୍ତି, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଆପଣଙ୍କ 8 ଡେଜ୍ ଭଳିଆ, 7ରୁ 8 ଡେଜ୍। ଆଉ ଆପଣଙ୍କ ଟିକେ ଦୂର କଷ୍ଟମର ପାଇଁ 10ରୁ 12 ଦିନ ଲାଗୁଛି ଆଜ୍ଞା।
ଆସିକି ଦେଖନ୍ତୁ, ଆପଣ ପହଞ୍ଚନ୍ତୁ। ଯେମିତି ଭାଇ କହିଲେ, ଆପଣ ସବୁ ବର୍ଗର ଲୋକ ଆପଣ ଆସିକି ସିଫ୍ଟିଂ କରୁ ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ। ଆଉ ତା ସାଇଡ଼୍ରେ ଆଉ ଗୋଟେ ବି ଆପଣଙ୍କର ବୋଲେରୋ ରହିଯାଉଛି। ଏଇଟା କିନ୍ତୁ 7 ସିଟର ଆପଣଙ୍କର ରହିବ। ଇଏ ଭାଇ କୋଉ ଇୟର?
2015ର ଗାଡ଼ି ଅଛି, 7 ସିଟର ଅଛି। ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଆସିଯିବ, 4,50,000ରେ।
M2DI ଭାଇ ନା?
M2DI, M2DI, ZLX, power window, ସବୁ ଜିନିଷ, ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ସବୁ ଆସିବ।
ଆସି ଦେଖନ୍ତୁ ଆପଣ, M2DI engine ଆପଣଙ୍କୁ ମିଳିଯିବ। ଭାଇ, M2DIରେ 7 ସିଟର ଆଭରେଜ କେତେ ତ?
M2DIରେ ସେଇ ଆପଣଙ୍କୁ 16-17 ଏକ୍ସପେକ୍ଟ କରିପାରିବେ। ଆଜ୍ଞା।
ଆଉ ଗୋଟେ ଆପଣଙ୍କର ଦେଖିପାରୁଥିବେ, ସବୁ ଦେଖିଲେ ଆପଣ ପୁରା ଧଳା ସିଲଭର ଥିଲା, ଏବେ କିନ୍ତୁ ଆପଣଙ୍କର ପୁରା ଗୋଟେ ହଟକେ କଲର ଅଛି, ରେଡ୍ କଲର ବୋଲେରୋ। ଇଏ ଭାଇ କୋଉ ଇୟର ଅଛି?
2013ର ଗାଡ଼ି ଅଛି। ଗାଡ଼ି ଆକ୍ଚୁଆଲି ବୁକିଂ ହେଇଯାଇଛି।
ଅଲରେଡ଼ି ବୁକିଂ ଭଲ କଲରଟା ପଳେଇଛି ଆଉ ନାଇଁ?
ବୁକିଂ ହେଇଯାଇଛି। ଯେମିତି ଆସିଲେ ସେମିତି ପଡ଼ିଛି, କାଲି ବୁକିଂ ହେଇଯାଇଛି। ତ ଆକୁ କହିବା ଠିକ୍ ନାହିଁ, ସେ ଏବେ 4 ଲକ୍ଷ ହଁ, ଅଣ୍ଡର ପ୍ରୋସେସ୍ ଅଛି।
ଅଛି। ତଥାପି କେତେରେ ଗଲା ଭାଇ?
4,60ରେ ଯାଇଛି।
4.60ରେ ଗଲା ନାଇଁ?
4.60ରେ ଯାଇଛି।
4.60ରେ ଯାଇଛି, 13 ଲାଷ୍ଟ ଥିଲା।
ଆଜ୍ଞା, 13 ଲାଷ୍ଟ, 14ର, 13 ଡିସେମ୍ବରର ଗାଡ଼ି ଅଛି।
ଆସି ଦେଖ, ଆପଣମାନେ ବି ଯଦି ନେବା ପାଇଁ ଚାହୁଁଛନ୍ତି ବୋଲେରୋ, କିନ୍ତୁ ଗୋଟିଏ ପିସ୍ ପଳେଇଛି, ଆପଣ ମନ ଦୁଃଖ କରନ୍ତୁନି। ଆପଣମାନଙ୍କ ପାଇଁ କେତେଟା ଭାଇ ଷ୍ଟକ୍ ଅଛି?
ବହୁତ ଗାଡ଼ି। ଏବେ ବୋଲେରୋରେ ମିନିମମ୍ 15ଟା ଅଛି। ଆହୁରି ଚାରିଟା, ତିନିଟା ଚାରିଟା ଗାଡ଼ି ମୁଁ ଦେଖେଇନି, କାଲି ପର୍ଯ୍ୟନ୍ତ ଆସିଯିବ ଲାଇନ୍ ଅପ୍।
Scorpio? Line up ଅଛି?
ଆପଣ ମତେ ଯେତେବେଳେ ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ମାଗିବେ, ସେତେବେଳେ ସେ ଗାଡ଼ି ସବୁ ଅପଡେଟ୍ ହେଇଯାଇଥିବ। ସ୍କର୍ପିଓ ଆପଣଙ୍କୁ ଯାହା ବି ହେଲେ ଏବେ ଆଠଟା ଅଛି, ଆହୁରି ଦିଟା ଆମର ଲାଇନ୍ ଅପ୍ରେ ଅଛି, ସେ ବି ଆସିଯିବ।
ଆଜ୍ଞା ଆଜ୍ଞା
ମାନେ ସ୍କର୍ପିଓ ଏବେ ବୋଲେରୋ ଆମର ତିନିଟା କାଲି ପର୍ଯ୍ୟନ୍ତ ହେଇଯିବ, ବୋଲେରୋ ଆଉ ଦିଟା, 10ଟା ସ୍କର୍ପିଓ ଆଉ ବୋଲେରୋ ଆପଣଙ୍କୁ 17ଟା 18ଟା ବୋଲେରୋ ଆପଣ। ଏତେ ବୋଲେରୋ, ମୁଁ ଏତିକି କ୍ଲେମ୍ କରୁଛି, ଏତେ ବୋଲେରୋ ଆଉ ଏତେ ସ୍କର୍ପିଓ ଗୋଟେ ଜାଗାରେ ମିଳିବା ମୁସ୍କିଲ ଅଛି।
ଆଜ୍ଞା ଆଜ୍ଞା
ଆପଣ ଆସନ୍ତୁ, ବୋଲେରୋ ଭାଷ୍ଟ ଚଏସ୍ ମିଳିବ। ଆସନ୍ତୁ, ବସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କ'ଣ ସର୍ଭିସ ଦିଆହଉଛି।
ନବା ନ ନେବା ବାଧ୍ୟବାଧକତା ନାହିଁ। ଗୋଟେ ଥର ଆସି ପହଞ୍ଚନ୍ତୁ, ଭାଇଙ୍କ ଦେଖନ୍ତୁ, କଥା ହୁଅନ୍ତୁ, କେମିତି କ'ଣ ଲାଗୁଛି, ଫିଲ୍ ଆସୁଛି ଆପଣଙ୍କୁ କେମିତି ଦେଖନ୍ତୁ, ତାପରେ ଆଗକୁ ବଢିବେ ନା କଣ ଭାଇ?
ହଁ ଆଜ୍ଞା, ଫାର୍ଷ୍ଟ ଦେଖନ୍ତୁ ଆମେ କ'ଣ ସର୍ଭିସ ଦଉଛୁ।
ଆଜ୍ଞା, ଆଉ ଭାଇ, ବାଟ କ'ଣ ରହିବ ଆସିକି କେମିତି ପହଞ୍ଚିବେ ଲୋକମାନେ ସବୁ?
ଆପଣ ଆସନ୍ତୁ, କଟକ ଜଗତପୁର ଆସନ୍ତୁ। ଜଗତପୁରରୁ ସାଲେପୁର ରୁଟ୍ ଧରନ୍ତୁ, ସେଇଠୁ 2 କିଲୋମିଟର 2.5 କିଲୋମିଟର ଗୁଜରପୁର, ବାଁ ପଟେ ରିଲାଏନ୍ସ ପେଟ୍ରୋଲ ପମ୍ପ, ତାର 100 ମିଟର ଆଗରେ ରାଇଟ୍ ସାଇଡ଼୍ରେ ଆମ ସୋରୁମ୍ ପଡ଼ିବ। ଆଉ ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଇଏ ଦେଇଦେବି, ଗୁଗଲ ମ୍ୟାପ୍ର ଲିଙ୍କ୍ ବି ଦେଇଦେବି, ଆପଣ ଡେସ୍କ୍ରିପସନରେ ବି ପକେଇ ପାରିବେ। ଇଜିଲି ପହଞ୍ଚିଯିବେ, ଏକଦମ ରୋଡ ଉପରେ ଆମ ସୋରୁମ୍ ଅଛି।
ପୁରା ଜଗତପୁର ପାଖରେ ବି ଆପଣ ଗୋଲେଇ ଛକ ପାଖରେ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚେଇଦେବେ।
ଫର୍ଷ୍ଟ
ଆଉ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲେ। ଆଉ ଭାଇ, ଆମର ଯୋଉ ପୂର୍ବ ଭିଡ଼ିଓ ଯୋଉ ହେଇଥିଲା, କଷ୍ଟମରଙ୍କର ଟିକେ କମ୍ପ୍ଲେନ୍ ଆସୁଛି ଯେ ଭାଇ ପାଗାରୁ ଆସିଲା ପରେ ଟିକେ ରେଟ୍ ବଢ଼େଇ ଦେଇଛନ୍ତି, କ'ଣ ତା ଉପରେ କହିବେ?
ଆକ୍ଚୁଆଲି ରେଟ୍ ବଢ଼େଇ ଦେବାର ମାନେ କ'ଣ ଅଛି କି ପୂର୍ବରେ ଦେଖନ୍ତୁ, ସବୁ ବର୍ଷ ବୋଲେରୋର ରେଟ୍ ବଢ଼ି ବଢ଼ି ଯାଉଛି। ଆମକୁ ଏତିକି ଗାଡ଼ି ଏକା ସାଙ୍ଗରେ ଆମେ କେମିତି ଆଣିପାରୁଛୁ? ତ ଆମକୁ ମାନେ ବୋଲେରୋ ମିଳୁନି। ଏବେ ଯାହା ସେମାନେ ରେଟ୍ ଆସ୍କିଂ କରୁଛନ୍ତି, ଆମେ ବାଧ୍ୟ ହୋଇକି ସେଇ ରେଟ୍ରେ ନେଇକି ଆସୁଛୁ। କାହିଁକିନା ଯାହା ପାଖରେ ବୋଲେରୋ ଅଛି, ତାକୁ 8 ଲକ୍ଷ 10 ଲକ୍ଷ ବି ଜାଣିଥିଲେ ବୋଲେରୋ ଦେବା ପାଇଁ ନାରାଜ ଅଛନ୍ତି, ଦେବାକୁ ଚାହୁଁନାହାନ୍ତି। ଜାଣିଛନ୍ତି ଏ ଗାଡ଼ି ଆଉ ମିଳିବନି। ଯାହା ପାଖରେ ଗାଡ଼ି ଅଛି, ସେ ଯାହା ବି ଆସ୍କିଂ କରୁଛନ୍ତି, ଆମେ ପୁଣି ଯାଉଛୁ ଗୋଟେ ଗାଡ଼ି ଆଣିବାକୁ 2 ଦିନ 3 ଦିନର ପ୍ରୋସେସ୍ ଲାଗିଯାଉଛି। ଯାଉଛୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ସୋନପୁର, ଏଠୁ ଯାଇକି ଗାଡ଼ିଟା ଏକଦମ ରିମୋଟ ଏରିଆରୁ କଲେକ୍ସନ କରିକି ଗାଡ଼ିଟା ନେଇକି ଆସୁଛୁ। 2 ଦିନ 3 ଦିନ ପଳାଉଛି। ସୋ ଯାହା ରେଟ୍ ଏବେ ମାନେ ଆସ୍କିଂ କରୁଛନ୍ତି, ସେଇଥିରେ ନେଗୋସିଏସନ୍ କ'ଣ କେମିତି କରିକି ଗାଡ଼ିଟା ଆଣୁଛୁ। ତାପରେ ଆମେ ପେପର ୱାର୍କ କରୁଛୁ, ଗାଡ଼ି ଛୋଟ ମୋଟ କାମ ଥାଏ, ସେ ସବୁ ଗାଡ଼ି କରୁଛୁ। ଆଉ ସେଥିରେ ବି ଆମେ ଭଲ ଗାଡ଼ି ପୁଣି କଲେକ୍ସନ୍ କରିକି ଆଣୁଛୁ। ଏମିତି ନାହିଁ ଯୋଉ ଗାଡ଼ି ମିଳିଲା ସେ ଗାଡ଼ି ଆଣିଦେଲୁ। ଭଲ ଗାଡ଼ି କେମିତି ଯାଇକି ଦୂର ଦୂରରୁ ଯାଇକି ଭଲ ଗାଡ଼ି କଲେକ୍ସନ୍ କରିକି ଆଣିକି ଆସେସରିଜ୍ ଦିଆହେଉଛି 40,000 ଟଙ୍କାର, 30,000 ଟଙ୍କାର ପେପର ୱାର୍କ, ଏଇଠି 70,000 ଟଙ୍କା ପଡ଼େଇଲା। ତାପରେ ଆପଣଙ୍କର ପୁଣି ସର୍ଭିସ୍ ରହୁଛି, ତାପରେ ଆମେ ଇଞ୍ଜିନ୍ ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଦିଆ ହେଇକି ଏମିତି ବୋଲିକି ରହୁଛି। ଫିର୍ ବି ଆପଣ ଗୋଟେ ମାର୍କେଟ ରେଟ୍ରେ କମ୍ପେୟାର କରନ୍ତୁ, ଆମର ସବୁଠାରୁ ବେଷ୍ଟ ରେଟ୍ 9 ସିଟର ପାଇବେ। ସେଇ ରେଟ୍ରେ ଏତେ ଗୁଡ଼ା ଆମେ ଫାସିଲିଟି ଦେଉଛୁ, ଏତେ ଗୁଡ଼ା ଆମେ ଆସେସରିଜ୍ ସର୍ଭିସ୍ ସବୁ ଦେଉଛୁ। ଆପଣଙ୍କୁ ହେଇପାରେ ଆମ ରେଟ୍ରେ କିଏ ଆଣିକି ଗାଡ଼ି ଦେଇପାରିବ, କିନ୍ତୁ ଏତେ ଆସେସରିଜ୍, ଏତେ
ଆଉ ଆଫ୍ଟର ସେଲ୍ ସର୍ଭିସ୍ ବି ଆପଣମାନଙ୍କ ସାଙ୍ଗରେ ସିଫ୍ଟିଂ ସବୁବେଳେ ରହୁଛି ଆଉ ରହିଥିବ ମଧ୍ୟ। ଆଗକୁ ଏମିତି ଆପଣମାନଙ୍କୁ ଭଲ ପାଇବା ରହିଲେ ଆହୁରି ବି ଗାଡ଼ି ଆପଣମାନଙ୍କ ପାଇଁ କଲେକ୍ସନ୍ ନେଇ ଆସିବ। ଗାଡ଼ିର ରେଟ୍ ଯେଉଁ ବଢ଼ୁଛି, ଆପଣମାନଙ୍କର ଡିମାଣ୍ଡରେ ହିଁ ରେଟ୍ ବଢ଼ୁଛି ନା କ'ଣ ଭାଇ?
ଆଜ୍ଞା। ଇଏ ଦେଖନ୍ତୁ, ଆପଣ ଦେଖନ୍ତୁ, ସ୍କର୍ପିଓ ଆଭେଲେବଲ ଚାଲିଛି।
ହଁ, ଚାଲିଛି।
ସ୍କର୍ପିଓ ରେଟ୍ ଦେଖନ୍ତୁ କେମିତି ଅଛି, ପୁରା ମାନେ ମାର୍କେଟରୁ ଲକ୍ଷ ଲକ୍ଷ ଟଙ୍କା ଶସ୍ତାରେ ଅଛି।
ଯେମିତି ଆମର ଡିଜେଲ ଡିଜାୟାର ହେଇଗଲା।
ଡିଜେଲ ଡିଜାୟାର, ଆପଣ ଡିଜାୟାରର ରେଟ୍ ନିଅନ୍ତୁ, ଆପଣ କାରର ରେଟ୍ ନିଅନ୍ତୁ, ଆପଣ ସ୍କର୍ପିଓ ଏସବୁ ଦେଖନ୍ତୁ, ଏବେ ମାର୍କେଟରେ ଚାଲିଛି। ଆପଣ ଆମ ପାଖରେ ମାର୍କେଟରେ ଲକ୍ଷ ଲକ୍ଷ ଟଙ୍କା କମରେ ପାଇବେ। ବୋଲେରୋ ବି ଆମ ପାଖରେ ଏମିତି କମ ପଇସାରେ ବି ପାଇବେ, ପ୍ଲସ୍ ଆପଣ ଏତେ ଗୁଡ଼ା ଆସେସରିଜ ସାଙ୍ଗରେ ପାଇବେ।
ଆଜ୍ଞା, ଆଉ ଦେଖନ୍ତୁ, କଲେକ୍ସନ୍ ଗୋଟେ ଦୁଇଟା ବି ନାହିଁ, ଆପଣମାନଙ୍କ ପାଇଁ 10ରୁ 15ଟା ଭଳିଆ ଷ୍ଟକ୍ ସବୁବେଳେ ଆଭେଲେବୁଲ୍ ରହୁଛି ବୋଲେରୋର। ଭିଜିଟ୍ କରନ୍ତୁ ଗୋଟେ ଥର। ଭାଇ ଅଲରେଡ଼ି ଲୋକେସନ୍ କହିଦେଇଛନ୍ତି, ଡିଲରସିପ୍ର ନମ୍ବର ବି ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ଆଉ ଆପଣଙ୍କୁ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।